ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବୁକ୍ 1 କ୍ୟାଣ୍ଟୋ 3ର ଏପିସୋଡ଼ ନମ୍ବର 39 ଆଲୋଚନା କରିବା। ଜୀବନ ଅଜ୍ଞାତଙ୍କ ଅଭିମୁଖେ ପ୍ରସାରିତ ହେଲା। ଜୀବନ ଅଜ୍ଞାତଙ୍କ ଅଭିମୁଖେ ପ୍ରସାରିତ ହେଲା। Life's barrier opened into the unknown. ଗତ କ୍ଲାସ୍ରେ ଆପଣଙ୍କୁ 7ଟି ଲାଇନ୍ ମୁଁ ଆଲୋଚନା କରିଥିଲି, ଆପଣଙ୍କୁ 7ଟି ଲାଇନ୍ ପଢ଼ିଥିଲି। ତା ଦେହରୁ ଆମେ ଅନ୍ତତଃ ଗୋଟିଏ ଶବ୍ଦ ଉପରେ ଆମେ ଆଲୋଚନା କରିଥିଲେ, ଗ୍ରିଫିନ୍। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ସେଇ ଯେଉଁ ଦ୍ୱୈତତା ଅଛି, ଯିଏକି ଆମକୁ ଆବୃତ କରିକି ରଖିଛି ଅଧିକାଂଶ ସମୟ, ମୁଁ ଆସିବି, ଆଲୋଚନା ଭିତରକୁ ଆସିବି। ପ୍ରଥମେ ମୁଁ ଆପଣଙ୍କୁ ସେ ଲାଇନ୍ଟି, 7ଟି ଲାଇନ୍ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦିଏ, ତାପରେ ମୁଁ ଆଲୋଚନା ଭିତରକୁ ଆସିବି। ପେଜ୍ 25ର 7ଟି line. For him, mind's limiting firmaments ceased above. In the griffin forefront of the night and the day, a gap was rent in the all concealing vault. ଏତିକି ବାଟ ପର୍ଯ୍ୟନ୍ତ ଆମେ 7 ଲାଇନ୍ରୁ 3ଟି ଲାଇନ୍ ଗତ ଥର ଆମେ ଆଲୋଚନା କରିଥିଲେ। ଗ୍ରିଫିନ୍ ଯିଏକି ହେଉଛି ଗ୍ରୀକ୍ର ପୁରାଣ ବର୍ଣ୍ଣିତ ସେଇ ଯେଉଁ ବିଚିତ୍ର ଶକ୍ତିଶାଳୀ ପ୍ରାଣୀ କଥା ଆମେ ଆଲୋଚନା କରିଥିଲେ, ଯାହାର ଶରୀର ହେଉଛି ସିଂହର ଶରୀର, ଇଗଲ ପକ୍ଷୀର ମୁଣ୍ଡ ଏବଂ ଡେଣା ବିଶିଷ୍ଟ ଏକ ଶକ୍ତିଶାଳୀ ପ୍ରାଣୀ ପକ୍ଷୀ, ଯାହାର ଆମେ ଆଲୋଚନା କରିଥିଲେ। ସେ 3ଟି ଲାଇନ୍ ପର୍ଯ୍ୟନ୍ତ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଯେଉଁ 4ଟି ଅବସ୍ଥା, ସେଇ 4ଟି ଅବସ୍ଥା ହେଉଛି ଆପଣମାନଙ୍କର ଅବସ୍ଥା, ଆମର ଅବସ୍ଥା। ୟାକୁ ଶୁଣି ସାରିଲା ପରେ କହିବେ ଆପଣମାନଙ୍କର ଅବସ୍ଥା, ଆମର ଅବସ୍ଥା କ'ଣ କହୁଛନ୍ତି? ମୁଁ କିଛି କହୁନି, ନିଜେ ନିଜେ ଆପଣ ପଢ଼ି ସାରିଲା ପରେ ବୁଝିନେବେ କ'ଣ ପାଇଁ କୁହାହେଉଛି। କଥା ହେଉଛି କ'ଣ, ଏ ଗ୍ୟାପ୍ ୱାଜ୍ ରେଣ୍ଟ, ଭଲକି ମନେ ରଖନ୍ତୁ। ତାପରେ କହୁଛନ୍ତି, the conscious ends of being went rolling back. The landmarks of the little person fell. The island ego joined its continent. Overpast was this world of rigid limiting forms. Life's barriers opened into the unknown. ଆପଣଙ୍କର ମନରେ ଗୋଟେ ଗୋଟେ ସମୟରେ, ଅଧିକାଂଶ ସମୟରେ ପ୍ରଶ୍ନ ଆସିବ। ପ୍ରଶ୍ନ ବି ଆସିବା ସ୍ୱାଭାବିକ। କେବେ ଟିକେ ଭାବନ୍ତୁ। ମୁଁ ଆପଣ ଭାବୁନି, ମୁଁ ଭାବୁଛି ଏଭଳିଆ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଆସିଥିବ, ନିଶ୍ଚିତ ମନକୁ ଆସିଥିବ। କାରଣ ଆପଣ ଆଉ ଅ ଆ ପଢ଼ିଲା ଭଳିଆ ଲେବୁଲରେ ହୋପଫୁଲି ଆପଣମାନେ ନାହାନ୍ତି। ହୋପଫୁଲି ବୋଲିକି ଲଗାଉଛି। ଆପଣଙ୍କ ମୁଣ୍ଡକୁ ଆସିବ, ଗୋଟେ ଦିନ ଶ୍ରୀ ଅରବିନ୍ଦ କହିଛନ୍ତି ଜୀବନଟା ଦିବ୍ୟ ଜୀବନ ହେବ, ପୃଥିବୀଟା ସ୍ୱର୍ଗ ହେବ, ମଣିଷ ଦେବତା ହେବ, କ୍ଷୁଦ୍ରତା ସଂକୀର୍ଣ୍ଣତା ଅସୀମ ହୋଇ ଉଠିବା ଆରମ୍ଭ କରିବ, ସୀମିତତାଟା ଦୀର୍ଘାୟିତ ହୋଇଯିବା ଆରମ୍ଭ କରିବ, ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଏ ମଣିଷ ଯେଉଁ କ୍ଷୁଦ୍ରତା ନେଇ ବଞ୍ଚିଛି ତାକୁ ଛାଡ଼ିକିରି ସେ ଉର୍ଦ୍ଧ୍ୱକୁ ଯିବ, ଅତିମାନବ ହେବ। ଏସବୁ ବିଭିନ୍ନ ପ୍ରକାର ରୂପାନ୍ତର କଥା କହିଛନ୍ତି। ୟାକୁ ସବୁ ଆପଣମାନେ ଶୁଣିଛନ୍ତି। କେବେ କଳ୍ପନା କରିଛନ୍ତି କେମିତି କ'ଣ ହେବ? ମୁଁ ଆପଣଙ୍କୁ କହୁନାହିଁ, ଏସବୁ ଜିନିଷ ହେଉଛି ସାଧନାର ଜିନିଷ। କେବେ ଆପଣଙ୍କ ମୁଣ୍ଡକୁ ଗୋଟେ ଆସିଥିବ, ମନକୁ ଗୋଟେ ଆସିଥିବ ନିରୋଳା ମୁହୂର୍ତ୍ତରେ, ଯେତେବେଳେ ଏକଦମ ମୁଣ୍ଡକୁ ଯେମିତି କହନ୍ତି ଇଭାକୁଏଟ୍ କରିଦେଇଥିବେ, ଇଭାକୁଏଟ୍ କରିଥିବେ, ଯେମିତି କହନ୍ତି ନା ମୁଣ୍ଡକୁ ଟିଣ କରିକିରି ନୁହଁ, ଯେତେବେଳେ ପୁରା ଖାଲି କରିଦେଇଥିବେ, ଶୂନ୍ୟ ହେଇଯାଇଥିବେ, ସେଇ ଶୂନ୍ୟରେ ରହିକିରି ମହାଶୂନ୍ୟ କଥା ଭାବିଥିବେ। ଏ ଯେଉଁ ଶ୍ରୀ ଅରବିନ୍ଦ ସବୁ କହିଛନ୍ତି, ଏଇଟା କେମିତି କ'ଣ ସମ୍ଭବ ହେବ? ଅଧିକାଂଶ ସମୟରେ ଆମେ କ'ଣ କରୁ, ଆମେ ସବୁ ଯାହାକୁ କରୁ, ସେମାନେ କ'ଣ କରନ୍ତି ନା ମାଆକୁ ଡାକ ହେଇଯାଅ, ହେଇଯିବ, ହେଇଯିବ ଯେ, କିନ୍ତୁ ଏଇଟା ତାମସିକ ନିଶ୍ଚେତତା ଏଥିରେ ବେଶୀ ଥାଏ, ବିଶ୍ୱାସର ମାତ୍ରା କମ୍ ଥାଏ। ମା ଜନ୍ମ ଦେଇଛନ୍ତି, ସେ ସବୁ କରିବେ ନା କି ତାଙ୍କ କାମ ସିଏ କରିବେ? ଏଗୁଡ଼ା ହେଉଛି ସୁଦୁ ତାମସିକ ନିଶ୍ଚେତତା, ଇନର୍ସିଆ ବ୍ୟତୀତ ଆଉ କିଛି ନୁହଁ। କିନ୍ତୁ ଆପଣଙ୍କୁ କରିବାକୁ ହେବା ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ, ଦ୍ୱିରୁକ୍ତିକ ହେବାର ନାହିଁ। ଆପଣଙ୍କ ପାଖରେ ସେକେଣ୍ଡ ଥଟ୍ ନାହିଁ। ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ହେବ ନା, ଏମିତି ଜିନିଷ ଯଦି କାହା ମୁଣ୍ଡକୁ ଆସୁଛି, ସିଏ ନିଶ୍ଚିତ ଭାବରେ ଗୋଟେ ମାନେ ଯାହାକୁ କୁହନ୍ତି ସାଧକ ପଦବାଚ୍ୟ ହେବ ନାହିଁ, ନିଶ୍ଚିତ ହେବ। ଏଥିରେ ହେଇସାରିଲାଣି, ହେବ ବୋଲିକିରି ନାହିଁ। ଆପଣ ହେବା ନ ହେବା ବସିକିରି କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ ଆସିଓର କରୁଛି ହେଇସାରିଲାଣି, ଆସିଓର କରି ସେ ହେଇସାରିଲାଣି। ଯଦି ଆପଣ ସେଇ ସୂକ୍ଷ୍ମ ଚେତନା ଭିତରକୁ, ସେଇ ସ୍ତର ଭିତରକୁ ଯିବେ, ଦେଖିବେ ମଧ୍ୟ କେମିତି କ'ଣ ସଂଗଠିତ ହେଉଛି। ଆଉ ସେ ସଂଗଠିତ ହେଉଛି ଯଦି ଆପଣ ଦେଖିପାରୁନାହାନ୍ତି, ତାକୁ କ'ଣ କରୁଛନ୍ତି, ସପ୍ତାହରେ ଗୋଟାଏ ଦିନ ଯେଉଁ ଘଣ୍ଟାଟିଏ ବସୁଛନ୍ତି, ତା ଦେହରେ ଏତେ ଦେଖୁଛନ୍ତି କେମିତି କ'ଣ ହେବା ପାଇଁ ଯାଉଛି। ସେଠୁ ଦେଖୁଛନ୍ତି ଯେ ଏଇ ଏଇ ଅବସ୍ଥା ଭିତରେ ହେବ। ଆଉ ଯଦି ଟିକେ ଚେତନାରେ ଉର୍ଦ୍ଧ୍ୱକୁ ଯାଇଥିବେ, ହେଇ ତ ଯାଇସାରିଲାଣି।
ଏତିକି ଜିନିଷ, ଗୋଟାଏ ଜିନିଷ ଯେମିତି ଶ୍ରୀ ଅରବିନ୍ଦଙ୍କୁ ଲାଷ୍ଟ ବେଳକୁ, ଲାଷ୍ଟ ବୋଲିକରି କିଛି ଜିନିଷ ନାହିଁ। ଯେତେବେଳେ ପ୍ରଶ୍ନ କରାଯାଇଛି ଯେ କ'ଣ ଏଗୁଡ଼ା ସବୁ ସତରେ କ'ଣ ହେବ, ଶ୍ରୀ ଅରବିନ୍ଦ ତିନିଥର କହିଛନ୍ତି, ହୋବେ ହୋବେ ହୋବେ। ତିନିଥର କହିକିରି ଗଲେ, ଥରେ ନୁହେଁ, ତିନିଥର କହିକିରି ଗଲେ, ହୋବେ ହୋବେ ହୋବେ, ନିଶ୍ଚିତ ହେବ। ତିନିଥର ଶ୍ରୀ ଅରବିନ୍ଦ କହିଲେ, ତାକୁ ଆପଣମାନେ କେମିତି ବୁଝିଲେ ଜାଣିନି, ମୁଁ କିନ୍ତୁ ଦେଖିପାରୁଛି ସେ ହେଲାଣି ବୋଲିକିରି। ଏଥିରେ ସନ୍ଦେହ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ଆଉ କିଛି ଯଦି ନ କରିକି ଆମେ ବସିବା, ତାହେଲେ କ'ଣ କରିପାରିବା? ତାର କିଛି ସଲ୍ୟୁସନ୍ ନାହିଁ। I don't think if there is any solution. କ'ଣ କହୁଛନ୍ତି? କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ତୁମେ ଅଧିକାଂଶ ସମୟରେ ଭାବିବେ ଏଇଟା ସ୍ୱପ୍ନ ଦେଖୁନି ତ। ମେ ବି ମୁଁ କହୁନି ଯେ ସମସ୍ତଙ୍କ ପାଇଁ ସେଇଆ ହେବ, ଆମରି କଥା ଆମେ କହୁଛୁ। ଆମ ଭିତରେ ଆସିବ, ଏଇଟା ସତରେ କ'ଣ ସମ୍ଭବ ହେବ, ସତରେ କ'ଣ ହେବା ପାଇଁ ଯିବ, କାହିଁକି ହେବ ନାହିଁ ବୋଲିକି ଭାବୁଛନ୍ତି। ଆପଣ ପଚାରୁନାହାନ୍ତି, ଅନେକ ଲୋକ ଆସିକରି ପଚାରନ୍ତି। ଯେଉଁମାନେ ପଚାରନ୍ତି ସେ ଆପଣମାନଙ୍କ ଲୋକ ନୁହେଁ। ଯେଉଁମାନେ ଯେଉଁ ବୁଲି ଭାଷଣ ଫାଷଣ ଦେଉନାହାନ୍ତି, ଯେଉଁ ଯାହାକୁ ଆପଣ ସାଧକ ଫାଧକ କହିକରି ନେଇକରି ଫୁଲମାଳ ପକାଉଛନ୍ତି, ସେଇମାନେ ଆସି କହନ୍ତି ଯେ ଏଗୁଡ଼ା ତ ଏତେ ହେଲା, ଜୀବନ ସାରା ତ 50 ବର୍ଷ ବୁଲି ବୁଲିକରି ଯାହା ଏନ୍ଜୟ କରିବା କଥା କଲି, କିନ୍ତୁ ବର୍ତ୍ତମାନ ତ ଦିନକୁ ଦିନ ଯୁଗ ତଳକୁ ତଳକୁ ଯାଉଛି, ସତରେ କ'ଣ ହେବ? କେବେ ନାଇଁ ନାଇଁ, ତୁ ସେଟା ଭୁଲ ହେଇଛି କ'ଣ, ନିଜେ ବୁଝିନଥିଲୁ କି ଏବେ ବି ବୁଝିନୁ? ଯଦି ବୁଝିଥାନ୍ତୁ ତାହେଲେ ଏମିତିକା ପ୍ରଶ୍ନ ଆସିନଥାନ୍ତା। ଏକଥା ଶୁଣି ସାରିଲା ପରେ ଆପଣ ବି ମନେ ମନେ ଭାବିବେ, ତାହେଲେ ହେବ ଯଦି କେମିତି ହେବ? ଏମିତି ଗୋଟେ ମୁଣ୍ଡକୁ ଆସିବ, ହେବ ଯଦି କେମିତି ହେବ? ନହେବା ଆଡ଼କୁ ଯାଆନ୍ତୁ ନାହିଁ। ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ସକାଳର ଯେମିତି ଦିନର ସୂର୍ଯ୍ୟ ଯେମିତି ସତ୍ୟ ଆପଣଙ୍କ ପାଇଁ, ଯାହା ଲେଖି ଯାଇଛନ୍ତି ତାହା ସତ୍ୟ ହେଇପାରେ। ମ୍ୟାଟେରିଆଲାଇଜ୍ ହେବା ପାଇଁ କିଛି ସମୟ ଲାଗିବ, କିମ୍ବା ବର୍ତ୍ତମାନ ଆକାଶରେ ଯେମିତି ଦେଖୁଛନ୍ତି ମେଘୁଆ ପାଗ ଅଛି କିମ୍ବା ବାଦଲ ଘୋଡ଼େଇ ରହିଛି, ସେଇଥିପାଇଁ ଆପଣ ହୁଏତ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଟିକେ ଦିକ୍କତ ହେଉଛି ଆପଣଙ୍କ ଜୀବନରେ। କିନ୍ତୁ ସୂର୍ଯ୍ୟ ଅଛନ୍ତି, ଏଥିରେ ସନ୍ଦେହ କରିବାର ସାମାନ୍ୟ ମଧ୍ୟ ସନ୍ଦେହ ରହିବା କଥା ନୁହେଁ। ଏଇ କଥାକୁ ସବୁ ଯାଉଛନ୍ତି, ଏପର୍ଯ୍ୟନ୍ତ ଜାଣୁଛନ୍ତି ଯେଉଁ ଡୁଆଲିଟି ଭିତରେ ଅଛନ୍ତି, ସେଇ ଡୁଆଲିଟିରୁ ବାହାରି ସାରିଲା ପରେ ଶ୍ରୀ ଅରବିନ୍ଦ ଚାରି ପାଞ୍ଚଟି ଲାଇନ୍ ଆପଣଙ୍କୁ ଲେଖୁଛନ୍ତି। ଯାହା ଲେଖୁଛନ୍ତି, ଆପଣ ତ ବହି ଅଛନ୍ତି ଯେ ମୁଁ ମନରୁ କିଛି କହିଦେଉଛି ତାହା ନୁହେଁ, ବା ଶ୍ରୀ ଅରବିନ୍ଦକୁ ମିସକୋଟ୍ କରୁଛି ବା ଆପଣଙ୍କୁ ମାନେ ଭୁଲେଇ ଦେଉଛି ତାହା ନୁହେଁ। ବହି ଅଛି, ଆପଣମାନେ ଅନୁମାନ କରୁଛନ୍ତି। କ'ଣ କହିଲେ ଶ୍ରୀ ଅରବିନ୍ଦ? କହୁଛନ୍ତି, "The conscious ends of being went rolling back, rolling back." ସଚେତନ ପ୍ରାନ୍ତ ସବୁ ଉତ୍ସ ଅଭିମୁଖେ ଖୋଲି ଚାଲିଲା। ସବୁ ଯାକ ଯିବ ନାହିଁ, ଯେଉଁଗୁଡ଼ାକ ସଚେତନ ହେଇଥିବେ। ସେଇଥିପାଇଁ କହୁଛନ୍ତି ସାଇମଲ୍ଟେନିୟସଲି ନେଇକରି ଯାଆନ୍ତୁ। ସାଇମଲ୍ଟେନିୟସଲି ମାନେ କ'ଣ ବୁଝୁଛନ୍ତି ତ? ଜଣଙ୍କର ମନେ କରନ୍ତୁ ପଢ଼ିଛି, ତା ମନେ କ'ଣ ହେଉଛି, ମାଇଣ୍ଡଟା ଟିକେ ଏନଲାର୍ଜ, ଏନଲାଇଟେନ୍ ହେଇଯାଇଛି, କିନ୍ତୁ ଶରୀରଟା ସପୋର୍ଟ କରୁନି, ଭାଇଟାଲି ସେମିତି ଷ୍ଟ୍ରଙ୍ଗ ନାହିଁ। ବା ଅନ୍ୟ କହୁଛନ୍ତି ଗୋଟାଏ ପରସେଣ୍ଟ ବା 2ଟା ପରସେଣ୍ଟ ହେଇଯାଇଛି, ଆଉ ଦୁଇ ତିନିଟା ପରସେଣ୍ଟ ସେମିତି କ'ଣ କରୁଛି, ଲ୍ୟାକ୍ କରିଯାଉଛି। ସେମିତି ନୁହେଁ। ସେଠୁ କହୁଛନ୍ତି କ'ଣ, ଯେଉଁଗୁଡ଼ାକ ସଚେତନ ହେଇଛନ୍ତି ଆପଣଙ୍କ ଭିତରେ, ସେ ତ ନ୍ୟାଚୁରାଲି ଖୋଲିବେ, ନ୍ୟାଚୁରାଲି ଖୋଲିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଇଣ୍ଟିଗ୍ରାଲି ଯିବା ଦରକାର। ଇଣ୍ଟିଗ୍ରାଲି ଦେଲେ କ'ଣ ହେବ ନା, ଯେତେବେଳେ ସେ ଡିସେଣ୍ଡ କରିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ ନା, ଆପଣ ତାକୁ ବିୟର କରିବା ପାଇଁ ଆପଣ କ'ଣ କରିବେ ନା, ସହନଶୀଳ ଶକ୍ତି ଥିବ ଏବଂ ତାକୁ ସହି ନେବେ। ନଚେତ ଆସିଲେ ପହଞ୍ଚିଲେ ପହଞ୍ଚି କରି ପୁରା ଚାଲିଯିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଜଣେ ପ୍ରଫେସର ଥିଲେ, ରିଟାୟାର୍ଡ଼ କରିସାରିଲେ। ତାଙ୍କ ହଜବ୍ୟାଣ୍ଡ ଥିଲେ। ସିଏ ସେଠୁ କ'ଣ କରନ୍ତି, ତାଙ୍କର ପିଲାମାନେ ସବୁ ଦୂରରେ ରହୁଥିଲେ। ସେ ରିଟାୟାର୍ଡ଼ କରିସାରିଲେଣି ଲେଡ଼ି ଜଣକ। ସିଏ ସେଠୁ କ'ଣ କଲେ ନା, ଦୁଇ ଜଣଙ୍କର କାମ ହେଉଛି କ'ଣ ନା, ବସିକରି ମେଡ଼ିଟେସନ୍ କରନ୍ତି। ତାଙ୍କ ଯେତେବେଳେ ତାଙ୍କ ସ୍ତ୍ରୀ ଚାଲିଯିବେ ଚାକିରି କରିବା ପାଇଁ, ସ୍ୱାମୀ ତାଙ୍କର ବସି ମେଡ଼ିଟେସନ୍ କରୁଥିବେ କିମ୍ବା ଏମିତି ସବୁ ତାଙ୍କର ଚାଲେ। ଅଲ୍ ଆଟ୍ ଏ ସଡନ୍ ଦେଖାଗଲା, ଅଲ୍ ଆଟ୍ ଏ ସଡନ୍ ଦେଖାଗଲା, ତାଙ୍କ ସ୍ୱାମୀଙ୍କ ଭିତରେ କିଛି ଆବନର୍ମାଲିଟି ଗେନ୍ କଲେ। ଆବନର୍ମାଲିଟି ବୁଝୁଛନ୍ତି ତ? ଦେହ ହାତ ଭଲ ରହିଲା ନାହିଁ, ବାନ୍ତି ଫାନ୍ତି ହେବା ଆରମ୍ଭ କଲେ, ବାଲାନ୍ସ ହରାଇବା ଆରମ୍ଭ କଲେ। ତାପରେ ନ୍ୟାଚୁରାଲି ଆପଣମାନେ ଏଭଳିଆ ଅବସ୍ଥାରେ କ'ଣ କରିବେ? ଡାକ୍ତରଖାନାକୁ ନେଇକି ଯିବେ। ଡାକ୍ତର ଯେଉଁ ଔଷଧ ଦେଲେ, ତାର ବରଂ ଆଡ଼ଭର୍ସ ଇଫେକ୍ଟ, ମାନେ ଅଲଗା ପ୍ରକାର ଇମ୍ପାକ୍ଟ ହେବା ଆରମ୍ଭ କଲା। କିଛି ତାକୁ ଭଲ ହେଲା ନା, ଦିନକୁ ଦିନ ଦିନକୁ ଦିନ ଆହୁରି ମଧ୍ୟ ତ ଖରାପ ହେଇ ହେଇ ଚାଲିଲା। ଯେମିତି ଖରାପ ହେଇ ହେଇକରି ଆଉ ସବୁ ଆରମ୍ଭ କଲା, ସେ ଯେଉଁ ଲେକ୍ଚରର ଜଣକ ଯିଏ ଥିଲେ, ତାଙ୍କର ମୁଣ୍ଡଟେ ସେ ଦେଖିଲେ, କହିଲେ ଆଉ ବୋଧେ ଅଲ୍ଟରନେଟିଭ୍ କିଛି କେଉଁଠି ନାହିଁ, ଆଉ ତେଣୁ ପଇସା ତ ରୋଜଗାର ହେଉଛି ତାଙ୍କରି ପାଇଁ, ତେଣୁ ଗୋଟେ କାମ କରିବା, ଆମେ ପଣ୍ଡିଚେରୀ ପଳାଇବା। କାରଣ ସବୁ ଡାକ୍ତର ଫାକ୍ତର ଏଣୁ ସେଣୁ ସବୁ ଯାକ ଫେଲ୍ କଲେଣି, ଘରେ ବସିକରି ଯାହା କଲେ ମାଆଙ୍କୁ ଡାକୁଛନ୍ତି, କହୁଛନ୍ତି, ବିଶେଷ କିଛି ଲିକ୍ସ ଯାଉଛନ୍ତି, କିଛି ହେଉନି। ପଣ୍ଡିଚେରୀ ପଳେଇଗଲେ। ଆଉ ସେ ଛୁଟି ଦରଖାସ୍ତକୁ ଲେଖି ଦେଇକରି ଗଲେ, ଆମେ ଯାଉଛୁ, ଯେବେ ଦେହ ଭଲ ହେବ ଆସିବ, ସେଇଦିନ ଆପଣ ଡେଟ୍ ପକାଇବେ। ତେଣୁ ଆମେ ଯିବା ଡେଟ୍ଟା ପକାଇ ଦିଆଯାଉଛୁ, ଆସିବା ଡେଟ୍ଟା ପକାଇବୁ କହିକି ତାଙ୍କ ଏଚ୍ଓଡ଼ିକି କନଭିନ୍ସ କରେଇକି ସେ ତାଙ୍କ ଦେହକୁ ଚାଲିଗଲେ। ଚାଲିଗଲେ, ଯାଇକରି ସେ ମାସଟାଏ ପଣ୍ଡିଚେରୀ ରହିଲେ। ସେ ତାଙ୍କ କାହାଣୀ ମୋତେ କହୁଥାନ୍ତି, କହିଲେ ମାସଟାଏ କାହାଣୀ ରହିଲୁ, ତାରି ଭିତରେ କ'ଣ କରେ ଦେଖେ, ସକାଳୁ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଟିଫିନ୍ କରିଦେଇକରି ଗେଷ୍ଟ ହାଉସ୍କୁ ପଳେଇ ଯାଉଛନ୍ତି। ତାପରେ ଲଞ୍ଚ ଖାଇବା ପାଇଁ ମଧ୍ୟ ଆସିବାକୁ ଇଚ୍ଛା କରନ୍ତି ନାହିଁ। ଏମିତି ହେଇ ହେଇ ହେଇକରି ଗୋଟାଏ ମାସ ପାଖାପାଖି ହେଇଗଲା। ତାପରେ ସେ ମ୍ୟାଡ଼ାମ୍ କହୁଛନ୍ତି ସେ ଯେ ମୁଁ ଜାଣିଲି ଆଉ ହେବ ନାହିଁ, କାହିଁକି ଛୁଟି ନେଇକରି ବେକାରରେ ରହିବି। ସେଠୁ କ'ଣ କଲେ, ଆମେ ସେ ସବୁ ବାହାରିଲୁ, ମାନେ ରିଟର୍ଣ୍ଣ ଜର୍ଣ୍ଣି ପ୍ରିପେୟାର କଲୁ। ଫେରିକିରି ଆସି ସାରିଲା ପରେ ଯେତେବେଳେ ଜଟଣୀରେ ହେଇଗଲେ, ଖୋର୍ଦ୍ଧା ରୋଡ଼ରେ ହେଇଗଲେ, ସେତେବେଳେ ଦେଖିଲେ ତାଙ୍କ ସ୍ୱାମୀ ନର୍ମାଲ ହେଇଯିବା ଆରମ୍ଭ କଲେ।
ନର୍ମାଲ ହେଇଯିବା ଆରମ୍ଭ କଲେ। ତାପରେ ସେଠୁ କ'ଣ କଲେ? ସେ ପ୍ରଶ୍ନ ପଚାରିଲେ, ଠିକ୍ଠାକ୍ ହେଇଗଲା। ଆଗରୁ ଯେଉଁ ମଝିରେ ଯେଉଁ 6 ମାସ ଖଣ୍ଡ ମାନେ ଯେଉଁ କଷ୍ଟ ଥିଲା, ସେସବୁ ହେଇଗଲା, ନର୍ମାଲ ହେଇଗଲା, ଆବସଲ୍ୟୁଟଲି ନର୍ମାଲ ହେଇଗଲେ। ତାପରେ ପଚାରିକିରି ବୁଝିଲା ପରେ ସେ ଯାହାକୁ କାରଣରେ କନକ୍ଲୁଜନରେ ପଚାରି, ସମସ୍ତଙ୍କୁ ପଚାରିଛନ୍ତି, ଆମକୁ ବି ପଚାରିଛନ୍ତି, ଦୁନିଆରେ ସମସ୍ତଙ୍କୁ ପଚାରିଛନ୍ତି। ପଚାରି ସାରିଲା ପରେ ସେ କନକ୍ଲୁଜନ ନେଲେ, କ'ଣ ହେଲା ନା ମାନସିକ ଭାବରେ ସେ ଠିକ୍ ଠାକ୍ ଥିଲେ, ଭକ୍ତି ଥିଲା, ମାନସିକ ଥିଲା। ତାକୁ କ'ଣ କଲେ ନା ଶରୀରଟାକୁ ଡିସେଣ୍ଡ କରେଇଦେଲେ, ସେ ଯେଉଁ ଫୋର୍ସଟାକୁ ଡିସେଣ୍ଡ କରେଇଦେଲେ। କିନ୍ତୁ ଶରୀର ପ୍ରସ୍ତୁତ ନଥିଲା ତାକୁ ସହିବା ପାଇଁ। ଯେତେବେଳେ ସେ ଶରୀର ଭିତରକୁ ଆସିଗଲା, ଆବନର୍ମାଲିଟି ଆରମ୍ଭ ହେଲା ଯେମିତି। ତେଣୁ ଏଣେ ତେଣେ ଜିନିଷ ଦେଖାଗଲା, ଆଉ ସମ୍ଭାଳି ପାରିଲେନି। ତେଣୁ ଯେତେବେଳେ ମନଟା ତାଙ୍କର କ'ଣ କରିଛନ୍ତି ନା ଟିକେ ଏନଲାର୍ଜ ହେଇଛି, ଭାଇଟାଲି ତାଙ୍କ ଭିତରେ କିଛି ଭକ୍ତିଭାବ ଆସିଯାଇଛି, କିନ୍ତୁ ଇଣ୍ଟିଗ୍ରେସନ୍ ନାହିଁ। ଶରୀର ତାକୁ କ'ଣ କଲା, ବିୟର କରିପାରିଲା ନା। ଯେତେବେଳେ ସେ ଡିସେଣ୍ଡ କରେଇ ଦେଇଛନ୍ତି, ମ୍ୟାଡ଼ାମ୍ କହିଲେ ମୁଁ ଯାଇଥିଲି, ସେ ମ୍ୟାଡ଼ାମ୍ ମାନେ ଆପଣ ଅପା ବୋଲିକିରି କହିବେ। ତେଣୁ ସେ ଯେତେବେଳେ କଲେଜକୁ ଯାଇଛନ୍ତି, ଆରି ଭିତରେ ସେ କ'ଣ କରୁଛନ୍ତି, ଆସୁ ଆସୁ ଟିକେ ଡେରି ହେଇଯାଇଛି, ତାରି ଭିତରେ ରହିଯାଇଛନ୍ତି, ଆବନର୍ମାଲ୍ ହେଇ ପଡ଼ିଯାଇଛନ୍ତି। ତେଣୁ ଅନେକ ଦିନ ପଡ଼ି ସାରିଲା ପରେ ତାପରେ ଯେତେବେଳେ ଯାଇକରି ପଣ୍ଡିଚେରୀକି ଗଲେ, ଲଞ୍ଚ ଫଞ୍ଚ ଖାଇବା ଆରମ୍ଭ କଲେ ନାହିଁ, ଭିତରେ ରେଷ୍ଟ ନେଲେ, ଶୋଇ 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 ରହିଲା ପରେ ମୁଁ ସେ ଲୋକ କହିଲେ, ମୁଁ ବି ମଧ୍ୟ ଛୁଟି ନେଇଗଲେ। ଆମେ ଦୁଇ ଜଣ ରହିସାରିକି ମାଆଙ୍କୁ ପ୍ରେୟାର କଲା ପରେ ଗୋଟେ ସମୟ ଆସିକରି ପହଞ୍ଚିଲା, ଶରୀର ଟିକେ ଟିକେ ପ୍ରସ୍ତୁତ ହେଲା ବା ମନ ଶରୀର ସହିତ କିଛି ପରିମାଣରେ କ'ଣ କଲା ନା କୋପ୍ କଲା। ଦୁଇ ଜଣଙ୍କ ଭିତରେ କିଛିଟା ହାରମୋନି ବା ବାଲାନ୍ସ ଆସିବା ଆରମ୍ଭ କଲା, ସଙ୍ଗତି ଆସିବା ହେଲା। ତାପରେ ସେ ପୁଣି କ'ଣ କଲେ ନା ନର୍ମାଲ ହେଇଗଲେ। ସେଇଥିପାଇଁ କହିବା କଥା ଜିନିଷଟା ହେଉଛି କ'ଣ, ଯେଉଁ ଜିନିଷଟା ଖୋଲି ଯାଇଛି, ଯେଉଁ ଜିନିଷଟା ଖୋଲୁଛି ମାନେ ବୁଝୁଛନ୍ତି, ଏଠି କୁହାଯାଉଛି ମନ, ପ୍ରାଣ, ଶରୀର, ଚୈତସତ୍ତା, ଏସବୁ। ଚୈତସତ୍ତା ସବୁବେଳେ ଖୋଲା। ତେଣୁ କ'ଣ ହେଉଛି, ସିଏ ତା ଲାଇନ୍ରେ କାମ କରୁଛି, ଆମେ ତାକୁ ବୁଝିପାରୁନୁ। ତାର କାମ କରିବାର ଶୈଳୀ ଆମକୁ ଜଣା ନାହିଁ। ଆମର ସମସ୍ୟା ହେଉଛି ସେଇଠି। ତେଣୁ କହୁଛନ୍ତି କ'ଣ, ଗୋଟାଏ ବାଟରେ ନୁହେଁ, ଇଣ୍ଟିଗ୍ରାଲି ଯାଆନ୍ତୁ। ଯେଉଁଗୁଡ଼ାକ ଭଗବାନଙ୍କ ପ୍ରତି ଉନ୍ମିଳିତ ହେଇଥିବ, ଆସ୍ପୃହାବନ୍ତ ହେଇଥିବ, ଖୋଲି ଧରିଥିବ, ସେଥିରେ ନ୍ୟାଚୁରାଲି ଆପଣ ଗୋଟାଏ ଜିନିଷ ଦେଖିବେ, କ'ଣ କରିବେ ନା ସିଏ ଜିନିଷ ଭିତରକୁ ତ ଖୋଲିବ ଏବଂ ତା ଭିତରକୁ କିଛିଟା ଏଣ୍ଟ୍ରି ରହିବ, କିନ୍ତୁ ଆର ପାର୍ଟ ଗୁଡ଼ାକ କ'ଣ ହେବ? ସେଇଥିପାଇଁ କହନ୍ତି ନା ଏଇଟା ହେଉଛି ଇଣ୍ଟିଗ୍ରାଲ ଯୋଗ। ଗୋଟାଏ ଯୋଗକୁ କରି କରିକି ଆପଣଙ୍କ ଜନ୍ମ ଚାଲିଗଲା, ଆର ଜନ୍ମ ଯୋଗକୁ କ'ଣ ହେବ ତାର ଜଣା ନାହିଁ। ଯେମିତି ଯଦି ଗୋଟାଏ ଗୋଟାଏ ପଛରେ ଚାଲିଯିବ, କେତେ ଜନ୍ମ ପରେ ଆପଣ ଇଣ୍ଟିଗ୍ରାଲ ଯୋଗ ଭିତରକୁ ଆସିବେ? ତେଣୁ ଶ୍ରୀ ଅରବିନ୍ଦ କ'ଣ କଲେ, ଆପଣଙ୍କ ଯୋଗକୁ, ଆପଣଙ୍କ ପାଇଁ ଯୋଗକୁ, ଇଣ୍ଟିଗ୍ରାଲ ଯୋଗକୁ ସିମ୍ପ୍ଲିଫାଇ କରିଦେଲେ ଏବଂ ସାଇମଲ୍ଟେନିୟସଲି ସବୁ ଯାକ ଯିବା ଆରମ୍ଭ କଲେ। ଆମେ ପାରିବୁ ନାହିଁ ବୋଲିକରି ଜାଣିକରି ସେ ଆମକୁ ସପୋର୍ଟ କଲେ, ଉଠେଇଲେ, ଚାଲିଲେ, ହାତ ଧରି ନେଲେ, ନିଜେ କରିକିରି ଦେଖେଇଦେଲେ, କଷ୍ଟ ସହିଲେ ଏବଂ ଆମକୁ କଷ୍ଟରୁ ଉଦ୍ଧାର କରିବା ପାଇଁ ଆମ ହାତ ଧରିକି ନେବା ପାଇଁ ପ୍ରୟାସ କଲେ। ତେଣୁ ଏଠି ଯେଉଁ କହୁଛନ୍ତି କ'ଣ, the conscious ends of being went rolling back. Conscious କ'ଣ ହେଉଛନ୍ତି, ends of being went rolling back. ସେ ତାର ଅର୍ଥ ହେଉଛନ୍ତି ଯେଉଁ ସଚେତନ ପ୍ରାନ୍ତ ସବୁ ଉତ୍ସ ଅଭିମୁଖେ ଖୋଲି ଚାଲିଲା। ଉତ୍ସ ଅଭିମୁଖେ ମାନେ ଜାଣୁଛନ୍ତି ତ, ଯେଉଁଠୁ ସେମାନେ ତିଆରି ହେଇଛନ୍ତି, ଯେଉଁଠୁ ସେମାନେ ଖସିଛନ୍ତି, ସେଇ ଆଡ଼କୁ କ'ଣ କରିବ ନା ଧୀରେ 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 ଖୋଲିବା ଆରମ୍ଭ କଲେ। ସେକେଣ୍ଡ ଜିନିଷ ହେଉଛି କ'ଣ, the landmarks of the little person fell. କ୍ଷୁଦ୍ରତା, କ୍ଷୁଦ୍ର ବ୍ୟକ୍ତିତ୍ୱର ଯେଉଁ ସୀମାବନ୍ଧନ ସେ କଟିଯିବ। ଆପଣ କହିବେ ମୁଁ ସାଧନାରେ ଯାଉଛି କି ନାହିଁ ଆଗକୁ ଯେମିତି କ'ଣ ଜାଣେ ନା, ସୀମିତତା କଟିଯିବ, ଅସୀମତା ଧୀରେ ଧୀରେ ଡେଭଲପ୍ କରିବା ଆରମ୍ଭ କରିବ। ଆପଣ କହିବେ ଅସୀମିତ ଡେଭଲପ୍ କଲାଣି ବୋଲିକିରି କେମିତି କ'ଣ ହେଉଛି ନା ଲୋକମାନେ ମୋତେ ପ୍ରଶଂସା କରୁଛନ୍ତି। ସେଇଟା ହେଉଛି ଇଗୋ, ସେଇଟା ହେଉଛି ଇଗୋ, ଆଉ କିଛି ନୁହେଁ। ତେଣୁ କହୁଛନ୍ତି ଲୋକ ମୋତେ ଜାଣିଲେ, ପ୍ରଶଂସା କଲେ, ଏ କଲେ, ସେ କଲେ। ଆମେ ସବୁଦିନ, ଆପଣ ନୁହେଁ, ଏଇଟା ଆମ ସବୁଦିନ ମାନେ ଇଏ ଚାଲେ। ତେଣୁ ଆକୁ ଆମକୁ ବି ପ୍ରଥମେ ପ୍ରଥମେ ମଜା ଲାଗୁଥିଲା, ମାନେ ଭାରି ମଜା ଲାଗିବ, ଲୋକ ଆସୁଛନ୍ତି, ଫୁଲମାଳ ପକାଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ଭାରି ମଜା ଲାଗିବ। ମୋତେ ବି ଲାଗୁଥିଲା, ଲାଗିନଥିଲା ନୁହେଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚୁଥିଲେ ବୁଝିଯିବ, ସେତେବେଳେ କହିବେ ଏଗୁଡ଼ାର କିଛି ମୂଲ୍ୟ ନାହିଁ, ଯେଉଁଟାର ମୂଲ୍ୟ ଅଛି ତା ପଛରେ ଲାଗିବା ଆରମ୍ଭ କରିବେ। ସେକେଣ୍ଡ ଲାଇନ୍ରେ ଶ୍ରୀ ଅରବିନ୍ଦ କହିଲେ କ'ଣ, ପ୍ରଥମେ କହିଲେ କ'ଣ, the landmarks of the little person fell. ଯେଉଁ ସୀମାବନ୍ଧନ ଥିଲା ସେ ଧୀରେ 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 ଖସି ପଡ଼ିବ, ଅସୀମତା ଆଡ଼କୁ ଯିବା ଆରମ୍ଭ କରିବେ। ଅସୀମତା ମାନେ କହିବେ କ'ଣ ନା ମୁଁ ଘରେ ରହିଥିଲି, ଆସିକରି କ'ଣ କହୁଛି ନା ମୁଁ ବଜାର ଭିତରେ ବୁଲି ବୁଲିକରି ପାଠ ଯୋଗ କରୁଛି, ବୁଲୁଛି। ଆଚ୍ଛା, ନହେଲେ କ'ଣ ହେବ, ମୁଁ ଜିଲ୍ଲା ଭିତରେ ବୁଲୁଥିଲି, ବର୍ତ୍ତମାନ ମୁଁ ଯାଇକରି ଓଡ଼ିଶା ଭିତରେ ବୁଲୁଛି। ସେମିତିକା କଥା ଭାବନ୍ତୁ ନାହିଁ। ଇଏ ହେଉଛି କ'ଣ, ଇଏ ଜିନିଷ ଅଲଗା, ସିଏ ଜିନିଷ ଅଲଗା। ଯେଉଁ ସୀମିତତା ବା ସୀମାବନ୍ଧନ, କ୍ଷୁଦ୍ର ବ୍ୟକ୍ତିତ୍ୱର ସୀମାବନ୍ଧନ, କ୍ଷୁଦ୍ର ଲିଟିଲ୍ କ'ଣ ହେଉଛନ୍ତି, landmarks of the little person. Little person କ୍ଷୁଦ୍ରତାରେ ରହୁଥିଲେ, ଛୋଟକୁ ଭାବୁଥିଲେ, ଛୋଟ ଭିତରେ ରହୁଥିଲେ, ବାହାରକୁ ଯିବାକୁ ଇଚ୍ଛା ହେଉନଥିଲା, ସଂକଳ୍ପ ଭିତରେ ଆସୁନଥିଲା, ବଡ଼ ବଡ଼ ଚିନ୍ତା ଚେତନା ଭିତରକୁ ଆସୁନଥିଲା। ଇଏ ସବୁ କ'ଣ କରିବ, ଧୀରେ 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 ଖସି ପଡ଼ିବା ଆରମ୍ଭ କରିବ। ସେ ଆପଣଙ୍କୁ ଅଟକେଇକି ରଖିପାରିବ ନାହିଁ। ଥାର୍ଡ଼ କଣ୍ଡିସନ୍ କ'ଣ ହେବ, the island ego joined its a continent. ଚିନ୍ତା କରନ୍ତୁ, ଆଇଲାଣ୍ଡ ମାନେ ହେଉଛି କ'ଣ, ଉପ କହୁଛନ୍ତି ଯାହା ହେଉଛି କହନ୍ତି ଦ୍ୱୀପ, ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳ ବେକକୁ କହନ୍ତି ଆଇଲାଣ୍ଡ। ଆଇଲାଣ୍ଡ ତା ମାନେ ମୁଁ ଓଡ଼ିଆରେ ବୁଝେଇ ଦେଉଛି। ଆପଣ ଯାଇକରି ଠିଆ ହେଇଥିବେ, ଦେଖିବେ ସମୁଦ୍ର ଭିତରେ ସମୁଦ୍ର ଭିତରେ ଦେଖିବେ ଗୋଟେ ଦ୍ୱୀପଟାଇ ଥିବ। ଦ୍ୱୀପ ମାନେ ଗୋଟେ ସ୍ଥଳଭାଗ ଥିବ, ତା ଚାରିପଟରେ ସମୁଦ୍ର ପାଣି, କେବଳ ମଝିରେ ଟିକେ ଦେଖିବେ ତାକୁ ରଖିଥିବ କ'ଣ ନା ତାକୁ ସ୍ଥଳଭାଗଟା ଦେଖାଇଥିବ। ଅର୍ଥାତ୍ ସେ କେମିତି ତିଆରି ହେଲା ବୁଝିବାକୁ ଚେଷ୍ଟା କରନ୍ତୁ। କେମିତି ଇଗୋଟା ଆମ ଭିତରେ କ'ଣ ହେଉଛି? ଆପଣ କହିବେ, ମୋର ଜୋଗ୍ରାଫି ବୁଝିବା କ'ଣ ଦରକାର, ଭୂଗୋଳ ପଢ଼ିବା ଦରକାର କ'ଣ? ନା, ଜୋଗ୍ରାଫିରେ ସେ କେମିତି ତିଆରି ହେଇଛି ସେଠୁ ବୁଝିଲା ପରେ ଆମ ଇଗୋଟା କେମିତି ତିଆରି ହେଇଛି ଆପଣ ବୁଝିଦେବେ। କହିଲେ କେମିତି କ'ଣ ହେଇଛି ନା, ସବୁଯାକ କ'ଣ କରିଥିଲା, ଦୁଇଟା ପ୍ରକାର ଦ୍ୱୀପଟା ଦୁଇ ପ୍ରକାର ତିଆରି ହେଇଥିବ। ତେଣୁ ଗୋଟା ହେଇଛି କ'ଣ ନା, ଅରିଜିନାଲି ସେ ସ୍ଥଳଭାଗ ଥିଲା। ଅରିଜିନାଲ ସ୍ଥଳଭାଗଟା, ସ୍ଥଳଭାଗ ମାନେ ଗୋଟେ ଦୁଇ ପ୍ରକାର ଦେଖୁଛନ୍ତି, ଗୋଟେ ହେଉଛି ସ୍ଥଳଭାଗ, ଗୋଟେ ହେଉଛି ଜଳଭାଗ। ସ୍ଥଳଭାଗ ଯେଉଁ ମାଟି ଫାଟି ବି ଯାହା ହାତରେ ରହୁଛନ୍ତି, ଜଳଭାଗ ମାନେ ଯେଉଁ ପାଣିଆ ଅଂଶ ଦେଖୁଛନ୍ତି। ପ୍ରଥମେ କ'ଣ କରିଥିଲା ନା, ସ୍ଥଳଭାଗଟା ଥିଲା, ଭୂଭାଗଟା ଥିଲା। ହଠାତ୍ କ'ଣ କରିଛି, ତା ଭିତରକୁ ସମୁଦ୍ରଟା ପଶିଯାଇଛି। ପଶିଯାଇକିରି କ'ଣ କରିଛି ନା, କିଛି ପୋର୍ସନ୍ କ'ଣ କରିଛି, ତାକୁ ବୁଡ଼େଇକି ରଖିଦେଇଛି, ଆଉ କିଛି ପୋର୍ସନ୍ ଖୋଲା ଅଛି। ମାନେ କ'ଣ ହେଇଛି ନା, ସ୍ଥଳଭାଗ ଭିତରେ ଯେଉଁଟା ଥିଲା ତା ଭିତରକୁ ସମୁଦ୍ର ପଶିଗଲା ପରେ ଅଧିକାଂଶ ସମୟ କ'ଣ କରିଛି, ସେଇ ସ୍ଥଳଭାଗର ବହୁତ ଗୁଡ଼ା ଭୂମି କ'ଣ କରିଛି ନା, ପାଣି ମାନେ ପାଣି ତାକୁ ଘୋଡ଼େଇ ଦେଇଛି। କିଛି ପୋର୍ସନ୍ କ'ଣ କରିଛି ନା, ଯେଉଁଟା ଉଚ୍ଚା ଅଛି ସେ ଦେଖାଯାଉଛି। ଯେଉଁଟା ଉଚ୍ଚା ଅଛି ସ୍ଥଳଭାଗ ଭଳିଆ ଦେଖାଯାଉଛି, ଯାହାର ଚାରିପଟରେ ପାଣି, ଅର୍ଥାତ୍ ଚତୁର୍ଦିଗ, ଚତୁର୍ଦିଗ ମାନେ ଚାରିପଟ ଜଳ ଦ୍ୱାରା ବେଷ୍ଟିତ ହୋଇଥିବା ସ୍ଥଳଭାଗକୁ ଆପଣ କହୁଛନ୍ତି କ'ଣ ନା ଆଇଲାଣ୍ଡ ବୋଲିକରି କହୁଛନ୍ତି। ଆଇଲାଣ୍ଡ ବୋଲି କହୁଛନ୍ତି। ଥିଲା କେଉଁଠି ନା ସ୍ଥଳଭାଗ ସାଙ୍ଗରେ ମିଶିଥିଲା। ବର୍ତ୍ତମାନ କ'ଣ ହେଲା ନା ଅଲଗା ହେଇଗଲା। କେମିତି ଅଲଗା ହେଇଗଲା ନା ପାଣି ତାକୁ ଅଲଗା ହେଇଗଲା, ସମୁଦ୍ର ତାକୁ ଅଲଗା କରିଦେଲା। ତା ଭିତରେ କ'ଣ କଲା ନା ଅରିଜିନାଲ ସ୍ଥଳଭାଗ ଯେଉଁଠି ଥିଲା ଆଉ ଯେଉଁ ଆଇଲାଣ୍ଡ, ତା ଦୁଇଟା ଯାକ ଭିତରେ ଗୋଟେ ଗଲ୍ଫ, ଗୋଟେ ଗ୍ୟାପ୍ ସୃଷ୍ଟି ହେଇଗଲା। କଲା କିଏ ସେ ଗ୍ୟାପ୍କୁ ନା ଏ ପାଣିଟା ତିଆରି କଲା। ପାଣିଟା ଆସିଲା ବୋଲିକିରି ଅରିଜିନାଲ ଭୂଖଣ୍ଡ ଏବଂ ଏ ଆଇଲାଣ୍ଡଟା କ'ଣ କରୁଛି ନା ଅଲଗା ହେଇଗଲା। ଅଲଗା ହେଇଗଲା ପରେ କ'ଣ ହେଲା ନା ଇଏ ତ ତିଆରି କରିଦେଇକିରି ପାଣି ତ ତାକୁ ସେପାରେଟ୍ କରିଦେଇକିରି, ପାଣି ତାର ଖୁସି ଯେ ମୁଁ ତାକୁ ସେପାରେଟ୍ କରିଦେଇକିରି ବସିଯାଇଛି। କିନ୍ତୁ ଇଏଟା ଭାବୁଥିବ କ'ଣ, ସ୍ଥଳଭାଗଟା ଅରିଜିନାଲ ଯେଉଁ ମେନ୍ ଲ୍ୟାଣ୍ଡଟା ଭାବୁଥିବ ମୋରି ଅଂଶଟା କ'ଣ ହେଇଛି, ବର୍ତ୍ତମାନ ମୋ ଠାରୁ ବିଚ୍ୟୁତ ହେଇକିରି ଆଇଲାଣ୍ଡ ତିଆରି ହେଇଛି, କିଛିଟା କ'ଣ ହେଇଛି ନା ତା ଉପରେ ସମୁଦ୍ର ପାଣି ଘେରିକି ରହିଛି। ତାମାନେ ମୁଁ ସଂକ୍ଷିପ୍ତ ହେଇଯାଇଛି। ମୋତେ ସଂକ୍ଷିପ୍ତ କରିଛି କିଏ ନା ସମୁଦ୍ର କରିଦେଇଛି। କିନ୍ତୁ ଆଇଲାଣ୍ଡ ମାନେ ସେ ଯେଉଁ ଛୋଟିଆ ଭୂଖଣ୍ଡ ଅଛି ତା ଭିତରେ ଅଲଗା ପ୍ରକାର ଇଗୋ ଅଛି। କ'ଣ ଇଗୋଟା ହେଉଛି କ'ଣ, ତାର ଅହଙ୍କାର ହେଉଛି କ'ଣ ନା ମୁଁ ବର୍ତ୍ତମାନ ସେପାରେଟ୍ ହେଇଗଲି। ତାମାନେ କ'ଣ ହେଉଥିଲା, ମନେ କରନ୍ତୁ ଭାରତ ବର୍ଷରେ ଅନେକ ରାଜ୍ୟ ଅଛନ୍ତି, 30ଟା ରାଜ୍ୟ ଭିତରୁ ଓଡ଼ିଶା ହେଉଛି ଗୋଟେ ରାଜ୍ୟ। ତେଣୁ ଓଡ଼ିଶା କଥା କହିଲା ବେଳକୁ କେଉଁଠି ନା ଭାରତ ଭିତରେ ଗୋଟେ ଛୋଟିଆ ରାଜ୍ୟଟା, ବିଶେଷ ଡେଭଲପ୍ କରିନି, ଏଇଭଳିଆ ଗୋଟେ ଛୋଟିଆ ରାଜ୍ୟଟା ମନେ କରନ୍ତୁ। ମୁଁ ଆପଣଙ୍କୁ ମାନେ ସେଣ୍ଟିମେଣ୍ଟକୁ ହର୍ଟ କରୁନି, ମୁଁ ମଧ୍ୟ ଇଏ ଅଛି। କାଲି ମଧ୍ୟ ମହାବିଷୁବ ସଂକ୍ରାନ୍ତି ଆପଣ ଯାଉଛନ୍ତି, ପଣା ସଂକ୍ରାନ୍ତି, ମୁଁ ତାରି ଭିତରକୁ ଆପଣଙ୍କୁ ଯାଉଛି। ତେଣୁ ସେଠୁ କ'ଣ କହୁଛନ୍ତି, ଛୋଟିଆ ଜିନିଷଟା ଥିଲା, କିନ୍ତୁ ବର୍ତ୍ତମାନ ସିଏ କ'ଣ କରୁଛି ନା ହେଇଗଲା ଗୋଟେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇଗଲା। ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇଗଲା, ଗୋଟେ ଦେଶ ହେଇଗଲା ପରେ ସେଠୁ କହିଲା କ'ଣ ନା ମୁଁ କାହିଁକି ଯିବି ତା ସାଙ୍ଗରେ 30ଟା ରାଜ୍ୟରୁ ଗୋଟେ ହେବା ପାଇଁ, ମୁଁ ନିଜେ ହେଉଛି ଗୋଟେ ଦେଶ ତା ଭିତରେ। ତେଣୁ ଏଠି ଆଇଲାଣ୍ଡର ଇଗୋ ହେଉଛି କ'ଣ ନା ମେନ୍ ଲ୍ୟାଣ୍ଡର ଗୋଟେ ପାର୍ଟ ହେଇକରି ରହିଥିଲି, ବର୍ତ୍ତମାନ କ'ଣ କରିଛି, ମୁଁ ହେଇଗଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଗଲି। ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଗଲି ବୋଲିକରି ତାର କ'ଣ କଲା ନା ଇଗୋ ଆସିକରି ପହଞ୍ଚିଲା। କାହିଁକି ନା ମୁଁ ଛୋଟିଆଟି হয়, ଛୋଟଟି ବରଂ ହଉନା କାହିଁକି, ମୁଁ ଆଉ ତାର ଅଂଶ ବିଷୟ ମାନେ କ'ଣ ହେଉଛି, ମାନେ ଦୁଇଟା ପ୍ରଶ୍ନ ଆପଣଙ୍କୁ ଯେତେବେଳେ ପଡ଼େ, ବିଲେଇର ମୁଣ୍ଡ ହବୁ ନା ସିଂହର ଲାଞ୍ଜ ହବୁ? ଏଇଭଳିଆ ପ୍ରଶ୍ନ ହୁଏତ ଆପଣଙ୍କ ମାନଙ୍କ ଭିତରେ କେତେବେଳେ ଆସିଥିବ। କ'ଣ ବିଲେଇର ମୁଣ୍ଡ ହବୁ ନା ସିଂହର ଲାଞ୍ଜ ହବୁ? ଆପଣ କହିବେ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଅଛି? ନା କ'ଣ ହେଉଛି, ବିଲେଇର ମୁଣ୍ଡ ହେଉଛି, ବିଲା ହେଉଛି ଛୋଟିଆ ପ୍ରାଣୀଟା, ତା ମୁଣ୍ଡଟା ମାନେ ଛୋଟିଆ ପ୍ରାଣୀର ତା ମୁଣ୍ଡଟା ମାନେ ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ସିଂହ ହେଉଛି ଗୋଟେ ବଡ଼ ଜିନିଷ, ତାର ଲାଞ୍ଜଟା ହେଉଛି ଛୋଟିଆ ଜିନିଷ। ଯଦି ହେଲେ ହୁଏତ ତୋତେ ଲୋକ କେହି ଚିହ୍ନିବେ ନାହିଁ, କିନ୍ତୁ ମୁଁ ହେଉଛି ସିଂହ। ଏଠି ବିଲେଇଟା ତାର ମୁଣ୍ଡ ମାନେ ଛୋଟିଆ ଜୀବର ତା ମୁଣ୍ଡ ମାନେ ବହୁତ ବଡ଼ ଜିନିଷ, ବହୁତ ବଡ଼ ମାଇନା ରଖୁଛି, କିନ୍ତୁ ହେଉଛି କ'ଣ ଏଇଟା ଛୋଟିଆ ଜୀବ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆଇଲାଣ୍ଡ ଭିତରେ ଇଗୋ ଥିଲା କ'ଣ ନା ମୁଁ ହେଉଛି ବିଲେଇର ମୁଣ୍ଡ। ଆଇଲାଣ୍ଡ ଭିତରେ ଯେଉଁ ଦ୍ୱୀପ ଭିତରେ ଇଗୋଟା ଥିଲା କ'ଣ ନା ମୁଁ ହେଉଛି ଗୋଟାଏ ହେଉଛି ବିଲେଇର ମୁଣ୍ଡ। କିନ୍ତୁ ଯଦି ମୁଁ ଛାଡ଼ି ଯାଇକରି ମେନ୍ ଲ୍ୟାଣ୍ଡ ସାଙ୍ଗରେ ମିଶିଯାବେ କ'ଣ ନା ସିଂହର ଗୋଟିଏ ଚୁଟି ବା ମାନେ ଲୋମ ବା ତାର ଯାହାକୁ କୁହନ୍ତି ଲାଞ୍ଜଟା ଭଳିଆ ହେଇଗଲା ବ୍ୟତୀତ କିଛି ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଇଏ ଯେଉଁ ଇଗୋଟା ତିଆରି ହେଇଛି, ମୁଁ ଯେଉଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ହେଉଛି ତାର ବିଲେଇର ମୁଣ୍ଡ, ଏ ଯେଉଁ ଇଗୋ ଥିଲା ସିଏ କ'ଣ କରିବ, ଧୀରେ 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 ଭ୍ୟାନିସ୍ କରିଯିବ। ଭ୍ୟାନିସ୍ କରିଯିବ କେତେବେଳେ, କାହିଁକି ଭ୍ୟାନିସ୍ କରିବ ନା ତିଆରି ହେଇଥିଲା କେମିତି ନା ପାଣି ପଶି ଯାଇକିରି ସ୍ଥିର ହେଇକିରି ରହିଗଲା ବୋଲି ଚାରିପଟରେ ଆବୃତ ହେଇକି ରହିଗଲା, ସିଏ ଗୋଟା ଇଣ୍ଡିପେଣ୍ଡେଣ୍ଟ ଦ୍ୱୀପ ରହିଲା, ସ୍ଥଳଭାଗ ରହିଲା, ଆପଣ ଆକୁ ଆଇଲାଣ୍ଡ ବୋଲିକିରି କହିଲେ। ଆଚ୍ଛା, ସେଟା କେମିତି କ'ଣ ହେଲା ହେବ ନା ଯେତେବେଳେ ପାଣିଟା କ'ଣ କରିବ ଛାଡ଼ିଦେବ, ରିସିଡ୍ କରିଯିବ, ସେତେବେଳେ ଆଇଲାଣ୍ଡଟା କ'ଣ ହେବ ନା ତାର ମେନ୍ ଲ୍ୟାଣ୍ଡରେ ମିଶିଯିବ। ମେନ୍ ଲ୍ୟାଣ୍ଡରେ ମିଶିଗଲେ କ'ଣ ହେବ ନା ତାର ଇଣ୍ଡିପେଣ୍ଡେନ୍ସକୁ ସେ ଯେଉଁ ଡିପେଣ୍ଡେନ୍ସ ଅଛି ଲୁଚିକିରି ରହିଥିଲା, ଦୂରେଇକି ରହିଥିଲା, ବର୍ତ୍ତମାନ ସେ କ'ଣ କରିବ ନା ତା ସହିତ ମିଶି ଯାଇକିରି ଏକାକାର ହେଇଯିବ।
ଆରମ୍ଭ କରିବ। ତେଣୁ ଏ ଯେଉଁ ଆଇଲାଣ୍ଡ ଆଉ ମେନଲ୍ୟାଣ୍ଡ ଦୁଇଟା ଯାକ ଏକା ହେଇଯିବ। ସମୁଦ୍ର ଯିଏ ଡିଭାଇଡ଼ କରି ରଖିଥିଲା, ସିଏ କ'ଣ କରିବ ନା ବାହାରକୁ ଚାଲିଯିବ। ଏଠି ଯେମିତି କଥା, ସେଠି ହେଉଛି ସେମିତି କଥା। କହିଲେ କେମିତିକା କଥା ନା, ମେନଲ୍ୟାଣ୍ଡରୁ ସିଏ ତା କ'ଣ କରୁଛି, ସମୁଦ୍ର ଗୋଟେ ହେଉଛି କ'ଣ ନା ଡିଭାଇଡ଼ିଂ ପାୱାର। ସିଏ ଭାଙ୍ଗିକରି କ'ଣ କରୁଛି, ୟାକୁ ଲ୍ୟାଣ୍ଡ ଗୋଟେ ଆଇଲାଣ୍ଡ ତିଆରି କରିଥିଲା। ସେମିତି ଆମେ ହେଉଛୁ ଅରିଜିନାଲ ସତ୍ତା, ଅସୀମଙ୍କର ସତ୍ତା। ଆମେ କ'ଣ କରିଛୁ ନା, ଆମକୁ ଇଗୋ କ'ଣ କରିଛି ନା ତାକୁ ଆମକୁ ଭାଙ୍ଗି ଦେଇଛି, ଡିଭିଜନ କରିଦେଇଛି। ଭାଙ୍ଗି ଦେଇକରି କ'ଣ କରିଛି? ଆମକୁ ଗୋଟେ ଇଣ୍ଡିଭିଜୁଆଲ ଲିମିଟେଡ଼ ସତ୍ତା କରିଦେଇଛି। ଆମେ ତାକୁ ଧରିକରି ବସିଛୁ, ମୁଁ ସୁବାସ, ଆପଣ ଏକ୍ସ, ସିଏ ୱାଇ, ସିଏ ଜେଡ଼୍, ଏଇଭଳିଆ ଜିନିଷ ଭିତରେ ଆମେମାନେ କ'ଣ କରିଛୁ? ରହିଯାଇଛୁ। କିନ୍ତୁ ପ୍ରକୃତରେ ଆମେ ହେଉଛୁ ସେଇ ଅସୀମଙ୍କର ଗୋଟାଏ ପାର୍ଟ। ଇଗୋଟା ଯେମିତି ସେଠି ପାଣି ଯେମିତି, ସମୁଦ୍ର ଯେମିତି ପଶିକରି ଦୁଇଟାଙ୍କ ଭିତରେ ଡିଭିଜନ ତିଆରି କରିକରି ଇଗୋ ଆଇଲାଣ୍ଡ ତିଆରି କରିଥିଲା, ସେମିତି ଆମ ଭିତରେ ଇଗୋଟା ଆମକୁ ଡିଭିଜନ କରିଦେଇକରି କ'ଣ କରିଛି ନା ସସୀମ କରିଦେଇଛି, ଯାହାକି ଅସୀମ ଠାରୁ, ବିଶାଳ ଠାରୁ ଆମେ ଦୂରେଇ ଯାଇ କ୍ଷୁଦ୍ର ହେଇଯାଇଛୁ। ତଥାପି ସେଇ ଗର୍ବକୁ ଧରିକି ବସିଛୁ। ବର୍ତ୍ତମାନ କହୁଛନ୍ତି, ଯେତେବେଳେ ନିବର୍ତ୍ତନରେ ଆସିଥିଲେ ଠିକ୍ ଅଛି, ଯେତେବେଳେ ଇଭଲ୍ଭ ହେବା ଆରମ୍ଭ କରୁଛନ୍ତି, ଯେତେବେଳେ ଆପଣ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ ହେବ? Island ego joined its a continent. କିଛି ସମୟ ପର୍ଯ୍ୟନ୍ତ ଇଗୋ ଥିଲା, ମୁଁ ହେଉଛି ଏକୁଟିଆ, ମୁଁ ବଡ଼, ମୁଁ ହେଉଛି ମାନେ ସସୀମ, ମୋର ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି, ଇଣ୍ଡିଭିଜୁଆଲିଟି ଅଛି, ସବୁ ଯାକ ଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଏଇ ଯେଉଁ ଡିଭିଜନକୁ ଇଗ୍ନୋରାନ୍ସ ଦେଖିପାରୁନାହିଁ, ଇଗ୍ନୋରାନ୍ସ ଖସି ପଡ଼ିବ, ଇଗୋ ଖସି ପଡ଼ିବ, ଭେଲଟା ମାନେ ସେଡ୍ ହେଇଯିବ, ତଳକୁ ଖସି ପଡ଼ିବ। ତା ଦ୍ୱାରା କ'ଣ ହେବ? ଯେମିତି ଆଇଲାଣ୍ଡଟା ଯାଇକରି ମେନ୍ ଲ୍ୟାଣ୍ଡ ସାଙ୍ଗରେ ମିଶିଯାଏ, ସେମିତି କ'ଣ କରିବ ନା ଅସୀମଟା ସହିତ ଯାଇକି, ଅସୀମଙ୍କ ସହିତ ସସୀମ ଯାଇକରି ମିଶିଯିବା ଆରମ୍ଭ କରିବ। ଯାହାକୁ କହନ୍ତି ନଈଟା ଦୌଡ଼ି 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 ବୁଡ଼ି ବୁଡ଼ିକି ଯାଇ କ'ଣ ବହି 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 ଯାଇକରି ସମୁଦ୍ର ସାଙ୍ଗରେ ଯେମିତି ମିଶୁଛି, ଠିକ୍ ସେଇଭଳିଆ ଜାଗାରେ ଯେତେବେଳେ ରିଭର୍ସ ଡିରେକ୍ସନରେ ଯିବେ, ସେତେବେଳେ ହେବ ଥାର୍ଡ଼ କଣ୍ଡିସନ୍ ହେବ କ'ଣ? Island ego joined its a continent. ସେ ଯେଉଁ ବିରାଟ ଭୂଭାଗ ଥିଲା, ଯେଉଁ ଆପଣଙ୍କର ମହାଦେଶ ଥିଲା, ତାରି ଭିତରେ ଇଏ ଦ୍ୱୀପଟା ଯାଇକରି କ'ଣ କରୁଛି ନା ଏମର୍ଜ କରି ଯାଉଛି। ହେଇପାରେ ତାର ସତ୍ତା କ'ଣ କରୁଛି, ଆଇଡେଣ୍ଟିଟି, ଯେଉଁ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଯେଉଁଟା ଥିଲା, ସେଟାକୁ ହରେଇ ଦେଉଛି, କିନ୍ତୁ ବଡ଼ ହେଇଯାଉଛି। ନଦୀ ଯେମିତି ବୁଲି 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 ଆପଣ କହିବେ କ'ଣ ନା ଇଏ ହେଉଛି ବ୍ରାହ୍ମଣୀ, ସିଏ ହେଉଛି ବୈତରଣୀ, ସିଏ ହେଉଛି ମହାନଦୀ, ଏମିତି ସବୁ ଆପଣ କହିଛନ୍ତି, ଇଏ କୁଆଖାଇ, ଏମିତି ସବୁ କହୁଛନ୍ତି। କିନ୍ତୁ ଯେତେବେଳେ ସେ ଧାଇଁ ଯାଉଛି, ତାର ଆଇଡେଣ୍ଟିଟିକୁ ଫୋପାଡ଼ି ଦେଇକରି ଯାଉଛି ସମୁଦ୍ର ସହିତ ଏକାକାର ହେଇଯିବା ପାଇଁ। ସମୁଦ୍ର ସହିତ ଏକାକାର ହେଲେ ସେ ଯେଉଁ ବିଶାଳତାକୁ ପ୍ରାପ୍ତି କରିବା ପାଇଁ ଯାଉଛି। ଇଗୋଟା ଆମକୁ ବିଶାଳରୁ ଆଣିକରି ଗୋଟେ କ୍ଷୁଦ୍ର ପଏଣ୍ଟରେ ଆଣିକରି ପକାଇଥିଲା। ଯେତେବେଳେ ସେ ଇଗୋଟା ସେଡ୍ କରିଯିବ, ଖସି ପଡ଼ିବ, ଅରିଜିନାଲ ସତ୍ତା କ'ଣ କରିବ? ଯିବ ସେଇ ଅସୀମଙ୍କ ପାଖକୁ। ଯେମିତି ନଦୀ ଯାଇକରି ସମୁଦ୍ରରେ ମିଶୁଛି, ଆତ୍ମା ଯେମିତି ପରମାତ୍ମାଙ୍କ ସାଙ୍ଗରେ ମିଶୁଛି, ଠିକ୍ ସେଇଭଳିଆ ମୋର୍ଟାଲ ଯେମିତି ଇମୋର୍ଟାଲ ପାଖକୁ ଯାଉଛି, ଠିକ୍ ସେଇଭଳିଆ କ'ଣ କରିବ, ଆଇଲାଣ୍ଡଟା ଯେମିତି ଯାଇକରି ମେନ୍ ଲ୍ୟାଣ୍ଡ, ମେନ୍ କଣ୍ଟିନେଣ୍ଟ ସହିତ ମିଶୁଛି, ସେମିତି ଆମେ କ'ଣ କରିବୁ ନା ଯାଇକରି ପହଞ୍ଚିବୁ ସେଇ ଯେଉଁ ଯିଏ ହେଉଛି ଡିଭାଇଡ଼ିଂ ଫ୍ୟାକ୍ଟର, ଯିଏ କ'ଣ କରିଛି ନା ଆମକୁ ଅଲଗା କରିକି ରଖିଛି, ଡିଭିଜନ କରି ରଖିଥିଲେ, ସିଏ ସେଠୁ କ'ଣ କରିବ ନା ଧୀରେ ଧୀରେ ଖସି ପଡ଼ିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ? ପ୍ରଥମ କଣ୍ଡିସନ୍ କ'ଣ ହେଉଛି କହିଥିଲି? କ'ଣ ହେଉଛି? ଗୋଟେ ଗ୍ୟାପ୍ଟା ଦେଖିବା ଆରମ୍ଭ କରିବେ। ଯେତେବେଳେ ଯଦି ଓପନିଂ ନଥିବ, ଗ୍ୟାପ୍ ନଥିବ, ଆପଣ ତ ଯିବେ ନାହିଁ ନା। ଏ ଯେଉଁ ମୁଁ ଖୋଲି ଦେଇଛି, ଦେଇ ଦେଇଛି, ହେଇଯାଇଛି, ଇଚ୍ଛା କରୁଛି, ଏଗୁଡ଼ା କିଛି ଅର୍ଥ ନାହିଁ। ଏଗୁଡ଼ା ସବୁ ଅର୍ଥ ଏଗୁଡ଼ା କହୁଛି କ'ଣ କହିଲେ, ଯାହାକୁ କହନ୍ତି ତାମସିକ ନିଶ୍ଚେଷତା। ଅଧିକାଂଶ ସମୟରେ କହେ, କାରଣ ଯେଉଁମାନେ ନ ବୁଝିପାରନ୍ତି ସିଏ ହୁଏତ କଥାଟାକୁ ମିସ୍ଇଣ୍ଟରପ୍ରିଟ୍ କରୁଥିବେ। ମୁଁ ଏକଥା କହୁନି, ମା ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି। କ'ଣ ନା ମାଆଙ୍କର କାମ ସିଏ କରିଛନ୍ତି, ସିଏ ସବୁ କରିବେ ନା କି ମୋର କ'ଣ କାମର ଅଛି? ଯେତେବେଳେ ସମୟ ହେବ, ଟ୍ରାନ୍ସଫିଗରିଂ ଆୱାର ଆସିବ, ସେତେବେଳେ ହେବ, ମୋର କ'ଣ କରିବାର ଅଛି? ଏଗୁଡ଼ା ହେଉଛି ତାମସିକ ନିଶ୍ଚେଷ୍ଟତା। ୟାକୁ ତ ଆପଣଙ୍କୁ କରିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ନିଜକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବା ପାଇଁ ପଡ଼ିବ, ମ୍ୟାଗ୍ନେଟର ସର୍କଲ ଭିତରେ ରହିବାକୁ ପଡ଼ିବ। ତାପରେ ଚଢ଼ିକରି ଯେଉଁ ଡିଫିକଲ୍ଟି ଆସିବ, ସେଠି ମା ଉଠେଇ ନେବେ। ଆଉ ଯଦି ଆମେ କହିବା ନା ଆମେ ଶୋଇଯିବୁ ଘରେ, ଆମକୁ ଉଠେଇ ଆଠେଇ ନେବେ, ଭୁଲ ଧାରଣା। ହେଇପାରେ କିଏ ଯଦି ଜଣେ ଜଣେ ଯିବ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍। ଦାସିଆ ବାଉରୀ, ମୁଁ ଆପଣଙ୍କୁ ସେଇ କଥା କହେ, ଦାସିଆ ବାଉରୀ ମଧ୍ୟ ଜଣେ, ସାଲବେଗ ବି ହେଉଛନ୍ତି ସେଇଭଳିଆ ଜଣେ, ଯିଏ ଲେଖି ସେକ୍ସପିୟର ବି ହେଉଛନ୍ତି ଜଣେ, ଶ୍ରୀ ଅରବିନ୍ଦ ବି ହେଉଛନ୍ତି ଜଣେ। ଦ୍ୱିତୀୟ ଲୋକ ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତେଣୁ ଆମେ ଭିତରେ ହଜାର କୋଟି ଲୋକ ଆଟ୍ ପ୍ରେଜେଣ୍ଟ ଆମେ ଅଛନ୍ତି। ଯଦି ତାରି ଭିତରୁ ଲୋକ ଯାଉଛନ୍ତି, ଆସୁଛନ୍ତି, ଜନ୍ମ ହେଉଛନ୍ତି, ମରୁଛନ୍ତି, ଏମିତି ଏମିତି କେତେ ହଜାର କୋଟି ଲୋକ ଆ ଭିତରେ ଗଲେଣି। କିନ୍ତୁ ଚିନ୍ତା କରନ୍ତୁ, ଯଦି ଆମେ କହୁଛୁ ଏସବୁ ଜିନିଷ ହେଇଯିବ, ହେଇଗଲେ ହେଇଯିବ, ଏମିତି କର, ସେମିତି କର, ଏସବୁ ଜିନିଷ ନ ଛାଡ଼ିକରି ଅନ୍ତତଃ ପ୍ରୟାସ କରିବାର ହେଉଛି ଆମର ମାନେ ବେଟର୍ ହେଉଛି ଆମ ପାଇଁ। ତେଣୁ କ'ଣ କହୁଛନ୍ତି, ଏ ଗ୍ୟାପ୍, ଏ ଚାରିପଟେ କିଛି ଦେଖାଯାଉନଥିଲା, ଅନ୍ଧାର ଥିଲା, ପାହାଡ଼ ଥିଲା, ପଥର ଥିଲା, ଅବସ୍କ୍ୟୁରିଟି ଥିଲା, ଦେଖାଯାଉନଥିଲା। ତାପରେ କ'ଣ କଲା ନା ଧୀରେ ଧୀରେ ଯେଉଁମାନେ ଆସ୍ପୃହା କରିବା ଆରମ୍ଭ କଲେ, ଯେଉଁମାନଙ୍କର ସୋଲ୍ଟା ଧୀରେ ଧୀରେ ଓପନିଂ କରିବା ଆରମ୍ଭ କଲା, ଆଡ଼ଭେଞ୍ଚର ହେବା ଆରମ୍ଭ କଲା, ଯେଉଁ ଡୁଆଲିଟି ବୋଲିକରି କହୁଛନ୍ତି, ଗ୍ରିଫିନ୍ ଫୋରଫ୍ରଣ୍ଟ ବୋଲିକରି ଗତ ଥର ଯେଉଁ ଆଲୋଚନା କରିଥିଲେ, ସିଏ ଯେତେବେଳେ ଦିନେ ଧୀରେ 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 କ'ଣ କଲା ନା ବାଟ ଛାଡ଼ିବା ଆରମ୍ଭ କଲା, ସେତେବେଳେ କ'ଣ କରିବ ନା ଧୀରେ ଧୀରେ ଗୋଟାଏ ରନ୍ଧ୍ର, ଗୋଟାଏ କଣା, ଗୋଟାଏ ବାଟ, ଗୋଟାଏ ଛୋଟିଆ ବାଟ ଆପଣ ଦେଖିବା ଆରମ୍ଭ କରିବେ।
ଆଚ୍ଛା, ଛୋଟିଆ ବାଟ ଦେଖିଲା ମାନେ କ'ଣ ଆପଣ ଦେଖିବେ? କ'ଣ ସ୍ୱପ୍ନ ଦେଖିବା ପାଇଁ ଆମକୁ ଦେଖୁଛନ୍ତି? କହିଲେ ନାହିଁ, ହେଇଗଲା। ଯେଉଁମାନେ ହେଇଯାଇଛନ୍ତି, ଯେଉଁମାନେ ପ୍ରସ୍ତୁତ, ସେଇମାନଙ୍କୁ କେବଳ ଦେଖାଯିବ, ଅନ୍ୟମାନଙ୍କୁ ଦେଖାଯିବ ନା। ସେକେଣ୍ଡ କଣ୍ଡିସନ୍ କ'ଣ ହେବ? ଯେଉଁ ସତ୍ତା ଗୁଡ଼ାକ ଆପଣଙ୍କ ଯେଉଁ ବିଙ୍ଗର ସତ୍ତା ଗୁଡ଼ାକ ସଚେତନ ଅଛି, ସିଏ ଧୀରେ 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 କ'ଣ କରିବେ? ନିଜକୁ ଖୋଲିବା ଆରମ୍ଭ କରିବେ। ତୃତୀୟ ରହୁଛି କ'ଣ? ଲ୍ୟାଣ୍ଡମାର୍କସ୍ ଅଫ୍ the equal କ'ଣ ହେଉଛି? ଲିଟିଲ୍ ପର୍ସନ୍ ଫେଲ୍। କ୍ଷୁଦ୍ରତା, ସୀମିତତା ଧୀରେ ଧୀରେ ଫେଲ୍ କରିଯିବ, ପଡ଼ିଯିବ, ଭାଙ୍ଗିଯିବ। ତ କେଉଁଠିକି ଯିବ ନା ଯେଉଁ କ୍ଷୁଦ୍ରତା ଭାଙ୍ଗିକରି ଆପଣ ବଡ଼ ବଡ଼ ଜିନିଷ ଦେଖିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥା ରହୁଛି island ego joint its continent। ଯିଏ ସେପାରେଟ୍ ହେଇକରି ଥିଲା, ଅଲଗା ଭାବୁଥିଲା, ନିଜକୁ ବଡ଼ ଭାବୁଥିଲା, ସିଏ ସେଠୁ କ'ଣ କରିବ? ଧୀରେ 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 କ'ଣ କରିବ? ସେଇ ଯେଉଁ ଅସୀମ ଯାକ ସହିତ ଯାଇକରି ମିଶିବା ଆରମ୍ଭ କରିବ। କ୍ଷୁଦ୍ରତା କଟିଯିବ, ଆଇଲ୍ୟାଣ୍ଡଟା ଯାଇକରି ମେନଲ୍ୟାଣ୍ଡ ସହିତ, କଣ୍ଟିନେଣ୍ଟ ସହିତ ମିଶିଯିବ। ସେତେବେଳେ କ'ଣ ହେବ ତାର? ଏ ଯଦି ହେଇଗଲା, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ? Overpast was the world of rigid limiting forms। Rigidity, ଯେଉଁ ରିଜିଡ଼ିଟି, ଅନମନୀୟ ରୂପ ରାଖି ରୂପରାଜି ଯିଏ ହେଉଛି ସୀମାବଦ୍ଧ କରିକିରି ରଖିଛି, ସେଇ ଯେଉଁ ଜଗତଟି ଧୀରେ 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 କ'ଣ କରିବ ନା ଅତିକ୍ରାନ୍ତ ହେଇଯିବ। କିନ୍ତୁ ସେ ସମୟ ପାଇଁ ଆମେ ପ୍ରସ୍ତୁତ ଅଛୁ ତ? ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ, ଶୁଣନ୍ତୁ, ଶୁଣିଥାନ୍ତୁ। କରିବେ ନ କରିବେ ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଆମର ଧର୍ମ ହେଉଛି କ'ଣ? ଯେମିତି ଶୋଷ କରୁଥିବା ଘୋଡ଼ାକୁ ଟାଣି ନେଇକରି ଯେମିତି ତା'ର ମାଲିକ ପାଣି ଭିତରେ ଛାଡ଼ିଦିଏ, ସେମିତି ଅନ୍ତତଃ ଯେଉଁମାନେ ଚେତନାର ଟିକେ ଟିକେ ଦ୍ୱିପଦ ଟିକେ, ଅନ୍ତତଃ ପଦେ ଦ୍ୱିପଦ ଯାହା ଜାଣିଛନ୍ତି, ତାଙ୍କର ଧର୍ମ ହେଉଛି ରାସ୍ତାଟା ଦେଖାଇଦେବା। ଯିବା ନ ଯିବାଟା ସମ୍ପୂର୍ଣ୍ଣ ଭାବରେ ଅଭିଯାତ୍ରୀ ଉପରେ ନିର୍ଭର କରୁଛି, ଆସ୍ପିରାଣ୍ଟ ଉପରେ ନିର୍ଭର କରୁଛି। ଆପଣମାନେ ଯିଏ ସାଧନା କରୁଛନ୍ତି, ଆପଣମାନଙ୍କ ଉପରେ ଅଛି ମୁଁ ଯିବି କି ନାହିଁ। ସେ ତାକୁ ଆଉ କେହି କିଛି କରିପାରିବେନି। ପାଣି ପିଇବି କି ନାହିଁ କେବଳ ଘୋଡ଼ା ସ୍ଥିର କରିବ। ଯିବି କି ନାହିଁ ଯିଏ ଯିବାକୁ ପ୍ରୟାସ କରୁଛି, ସାଧନା କରୁଛି, ସେମାନେ ଚିନ୍ତା କରିବ। ଯିଏ ଅର୍ଡ଼ିନାରୀ ରାସ୍ତାରେ ଯଦି ଶୋଇକି ରହିଛନ୍ତି, ତାଙ୍କ କଥା ଆମେ କାହିଁକି ଚିନ୍ତା କରିବା? ତେଣୁ ବର୍ତ୍ତମାନ କହୁଛନ୍ତି, overpast was the world of rigid limiting forms। Rigid, ଅନମନୀୟ, ଯିଏ ନମିବ ନାହିଁ। ଆଉ କ'ଣ ହେଉଛନ୍ତି? ଲିମିଟିଂ, ସୀମାବଦ୍ଧ କରିକି ରଖିଛି ଯେଉଁ ରୂପ ଗୁଡ଼ାକ, ସିଏ କ'ଣ କରିବ ନା ଧୀରେ ଧୀରେ ସେଇ ଯେଉଁ ଜଗତଟା ଅତିକ୍ରାନ୍ତ ହେଇଯିବ। ତାର ମାନେ ମୁଁ ଏମିତି ଏକ ପୃଥିବୀ ଭିତରେ ରହୁଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଭଳିଆ ଅବସ୍ଥାକୁ ଆସନ୍ତି। ଆରେ ମୁଁ ତ ଯାଇପାରିବି ନାହିଁ, ତୁ ମୋତେ କ'ଣ ସତରେ ଛାଡ଼ିଦେବୁ? ନା ମୁଁ ତ ଯିବାକୁ ଆସିଛି। ନା ମୁଁ କ'ଣ କରିବାକୁ ଆସିଛି? ନା ତୁ ବି ଯିବାକୁ ଆସିଛୁ। ନା ମୋର ଯିବାକୁ ଇଚ୍ଛା ନାହିଁ। ଏତେ ସୁନ୍ଦର ପୃଥିବୀଟା ଯେଥିରେ ସବୁ ଯାକ ଅଛି, ତାକୁ ଛାଡ଼ିକରି ଗୋଟେ ଅଜଣା ପୃଥିବୀଟାକୁ କାହିଁକି ଯିବା? ଏଠି ତ ସବୁ ଯାକ ଅଛି, ଏଠି ଆନନ୍ଦରେ ଅଛି। ଏଠି ଆନନ୍ଦରେ କଟେଇକି ନ କଟେଇକି ଗୋଟେ ଅଜଣା ଜଗତ ମୁଖେ ଯିବା ଅଭିମୁଖେ ଯିବାର କ'ଣ ଆବଶ୍ୟକତା ଅଛି? ତେଣୁ ଜଣେ କହୁଛି ଚାଲେ ପଳେଇବା, ଗୋଟିଏ ବିରାଟ ପୃଥିବୀ ଅଛି, ତା ଭିତରକୁ ଆମେ ଯିବା। ଆଉ ଜଣେ କହୁଛି ଯା ନା, ଯା ନା, ଯା ନା। ତେଣୁ ସେଇଠି ଚିନ୍ତା କରିବା ଦରକାର, ମୁଁ ଏକୁ ଛାଡ଼ିକିରି ଯିବି କି ସେ ନେଇକି? ଯଦି ଛାଡ଼ି ଚାଲିଯିବେ, ଇଏ ଜଗତକୁ ଆପଣ ଛାଡ଼ିକିରି ଉର୍ଦ୍ଧ୍ୱ ଜଗତକୁ ଚାଲିଗଲେ। ଯଦି ଛାଡ଼ିକିରି ନ ଯିବି, ତାହେଲେ କ'ଣ କରିବ? ଇଏ ଜଗତ ଆପଣଙ୍କୁ ବାନ୍ଧିକିରି ରହିବ। ଲିମିଟିଂ ଫର୍ମସ୍, ଯେଉଁ ସୀମାବଦ୍ଧକାରୀ ରୂପ, ସେ ଆପଣଙ୍କୁ ଛାଡ଼ିଦେବ ନାହିଁ, ଆପଣଙ୍କୁ ଧରିକିରି ରଖିବ। ବିଭିନ୍ନ ପ୍ରକାର ଇମୋସନାଲ୍ ବ୍ଲାକମେଲିଂ କରିବା ଆରମ୍ଭ କରିବ। ବିଭିନ୍ନ ପ୍ରକାର, କେତେବେଳେ କାନ୍ଦିବା ଆରମ୍ଭ କରିବ ତ କେତେବେଳେ ଆପଣଙ୍କୁ କନ୍ଦେଇବା ଆରମ୍ଭ କରିବ। ବିଭିନ୍ନ ପ୍ରକାର ରୋଗ ଦେଖିବ। ତାପରେ ଯେପର୍ଯ୍ୟନ୍ତ ଆପଣ ସେଠୁ ଚିନ୍ତା କରିବେ ଯେ ପ୍ରକୃତରେ ମୁଁ ଯିବାକୁ ଚାହୁଁଛି ନା ନ ଯିବି ଚାହୁଁଛି, ସେତିକିବେଳେ ଆସିବ ମୋର ସଂସ୍କାର ଏଇଆ କହୁଛି, ମୋ ବାପା ମା' ମୋତେ ଏଇଆ କରୁଛନ୍ତି, ସଂସାରକୁ ନେଇକି ବାନ୍ଧିକିରି ଯିବି। ଆରେ ତାକୁ ଚେଷ୍ଟା କର। ତୁମକୁ କେହି କହୁନାହାନ୍ତି କେହି କାହାକୁ ଛାଡ଼ିକିରି ଯିବା ପାଇଁ, କିନ୍ତୁ ତାଙ୍କୁ କୁହ ନେଇକରି ଯିବା ପାଇଁ, ତାକୁ ବୁଝେଇବା ପାଇଁ ଚେଷ୍ଟା କର। ତାକୁ ଆପଣ ବୁଝେଇବାକୁ ଆସିଥିଲେ, ସିଏ ତ ଆପଣଙ୍କୁ ବୁଝେଇକିରି ଅଟକେଇ ଦେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କେଉଁଠିକି ଯିବି। ଗୋଟେ ଛୋଟିଆ କଥା କହେ, ହୋପଫୁଲି ଆପଣଙ୍କୁ ଯଦି କେତେବେଳେ କହିଥିବି ମୋର ମନେ ନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି। ଗୋଟେ ଲୋକର ଡେଥ୍ ସମୟ ଆସିକରି ପହଞ୍ଚିଲା, ମୃତ୍ୟୁ ସମୟ, ମୃତ୍ୟୁର କାଳ ଆସିକରି ଉପସ୍ଥିତ ହେଇଗଲା। ସେ କିନ୍ତୁ ମରିବା ପାଇଁ ଇଚ୍ଛା କଲା ନାହିଁ, ଜମା ମରିବାକୁ ଇଚ୍ଛା କଲା ନା। ଭଗବାନଙ୍କୁ ଡାକି ଧରିକି ପ୍ରାର୍ଥନା କଲା, ମୁଁ ମରିବାକୁ ଚାହୁଁନି, ମରିବାକୁ ଚାହୁଁନି। ଏନିୱେ, ସେ ତାର କ'ଣ ଗୋଟେ ପ୍ରାର୍ଥନା କରିଥିବ, ସେ ତାର ବୁଝିଥିବ। ପ୍ରାର୍ଥନା କଲେ। ଏଇ ସମୟରେ ଆଞ୍ଜେଲ ଆସିକରି ପହଞ୍ଚିଲେ, ଦେବଦୂତ ଆସିକରି ପହଞ୍ଚିଲେ। ଆସିଲେ, କହିଲେ କ'ଣ? All sincere prayers are granted, each call is answered, ଏସବୁ ଆପଣ ତ ଘୋଷିଛନ୍ତି। ତେଣୁ ସିଏ କ'ଣ କଲେ? ଆସିକରି ପହଞ୍ଚିଲେ, କହିଲେ ବାବା କ'ଣ ହେଲା, ତୋର ପ୍ରୋବ୍ଲେମ୍ କ'ଣ ହେଲା? ନା ଆଜ୍ଞା ମରିବାକୁ ଚାହୁଁନି। କହିଲା ମରିବାକୁ ଚାହୁଁନୁ କାହିଁକି? ତା ପଛରେ ତ ଗୋଟେ ତର୍କ ଥିବ ନା ଅଛି ନା କ'ଣ? ଏଇଟା କିଏ ସୁନ୍ଦର ଜୀବନ, ମୁଁ ଏକୁ ମରିକି ଯିବି, ମୋର ଆଉ ଜୀବନ ହେବ ନ ହେବ କିଛି ଅଛି? ଏଇଟା ସୁନ୍ଦର ପୃଥିବୀରେ ରହିଛି, ଏଇ ଘର, ଭଲ ଘର, ଇଏ ସବୁ ପିଲା ଛୁଆ ସଂସାର, ହସିଲା ଦୁନିଆ, ତାକୁ ଛାଡ଼ିକରି ମୁଁ ଜମା ଯିବାକୁ ଚାହୁଁନାହିଁ। ସେଠୁ ତାକୁ କହିଲେ, ଭଗବାନ କହୁଛନ୍ତି, ସେ ଯେଉଁ ଆଞ୍ଜେଲ ଯିଏ ଆସିଥିଲେ, କହିଲେ ଶୁଣ, ତୁ ତ ଏଟାକୁ ଛାଡ଼ିକରି ନ ଯିବା ପଛରେ ଯୁକ୍ତି କରୁଛୁ, ମୁଁ ତୋତେ କିଛି ଛାଡ଼ି ଯିବା ସପକ୍ଷରେ ଯୁକ୍ତି କରୁଛି। କହିଲେ କ'ଣ ହେବ? କହିଲେ ଦେଖନି, ଯେଉଁ ଋଷି ସାଧକମାନେ ସବୁ ଯିଏ ସାଧନା କରୁଛନ୍ତି, ବର୍ଷ ବର୍ଷ, ଯୁଗ ଯୁଗ, ଶହ ଶହ ବର୍ଷ ଛାଡ଼ି ଦେଇକରି ଯାଇକରି କି ପ୍ରକାର ସାଧନା କରୁଛନ୍ତି କ'ଣ ନା ସେମାନେ ପଳେଇବେ, ଏଠୁକୁ ବି ଛାଡ଼ିଦେବେ, ପୃଥିବୀଟା ସବୁ ଛାଡ଼ି ଦେଇକରି ଗଲେ, ଆଗକୁ ଛାଡ଼ି ଚାଲିବା ପାଇଁ ଚାହୁଁଛନ୍ତି ନା? ହଁ। ଆଚ୍ଛା, ତୋତେ ଯଦି ସୁବିଧା ମିଳୁଛି ତୁ ଯିବାକୁ ଚାହୁଁନୁ। କହିଲେ ମୋତେ କ'ଣ ସୁବିଧା ମିଳୁଛି? ସେଠୁ ତାପରେ ସେ ଦେବଦୂତ ତାକୁ ବୁଝାଉଛନ୍ତି, କହିଲେ ବାବା ଶୁଣ। ନା କ'ଣ? ତୁ ଯଦି ମନେ କରନ୍ତୁ ଇଏ ଜଗତ ଛାଡ଼ିକିରି ଆର ଜଗତକୁ ଯିବୁ, ତାହେଲେ କ'ଣ ହେବ ନା ସେଠି ହେଉଛି ତୁ ଏକ ପୁଣ୍ୟାତ୍ମା। ଯାଇକିରି ପହଞ୍ଚିଲା ବେଳକୁ କ'ଣ କରିବେ? ଯେଉଁ ସ୍ୱର୍ଗର ଯେଉଁ ଗେଟ୍ ଅଛି, ସେ ସ୍ୱର୍ଗ ଅଛି, ଗେଟ୍ ଅଛି, ସେଇ ଯେଉଁ ଗେଟ୍ ପାଖରେ ଭଗବାନ କ'ଣ କରିବେ ନା ଫୁଲ ତୋଡ଼ା ଧରିକି ରଖିଥିବେ ତୋତେ ଅଟକେଇବା ପାଇଁ। କାରଣ ଏମିତି ଅନେକ ସାଧୁ ଅଛନ୍ତି, ଲମ୍ବା ଲାଇନ୍ କରୁଛନ୍ତି, ସେ ଗେଟ୍ ଭିତରକୁ ପ୍ରବେଶ କରିପାରୁନି, ତାଙ୍କୁ କରିପାରୁନାହାନ୍ତି, ତାଙ୍କ ଗେଟ୍ ଖୋଲୁନି। କିନ୍ତୁ ତୁ ଯିବୁ, ତୋତେ ଭଗବାନ ଗେଟ୍ ଖୋଲିବେ, ତୋତେ କ'ଣ କରିବେ? ଫୁଲ ତୋଡ଼ା ଦେଇକରି ନେବେ, ତା ଭିତରକୁ ପଶିବେ। ସେ କହିଲା, ତା ଭିତରେ କ'ଣ ମିଳିବ ନା ଯେଉଁ ଦୃଶ୍ୟ ସବୁ ତାକୁ ବର୍ଣ୍ଣନା ଶୁଣିଛୁ ପୁରାଣରେ, ତାକୁ ଶୁଣିବା ଆରମ୍ଭ କରିବୁ। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ଲକ୍ଷ୍ମୀ ଥିବେ, ଦେବତାମାନଙ୍କର ସମ୍ମିଳନୀ ଚାଲିଥିବ, ଦେବସଭା ଚାଲୁଥିବ, ଇନ୍ଦ୍ର ଥିବେ, ଇନ୍ଦ୍ରାଣୀ ଥିବେ, ଦେବତାମାନେ ଥିବେ, ସୋମରସ ପାନ କରୁଥିବେ, ଆଲୋକ ଜ୍ୟୋତିର୍ମୟତା ଥିବ, ପାରିଜାତ ଫୁଲ ଫୁଟୁଥିବ, dash and dash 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 dash, ସେଇ ଯେଉଁ ଜ୍ୟୋତିର୍ମୟତା ତାକୁ ବର୍ଣ୍ଣନା କଲେ। କହିଲେ ସବୁ ଯାକ ଥିବ। ଈଶ୍ୱର କହିଲା, ଆରେ ବଢ଼ିଆ କଥା, ମୁଁ ତ ଜାଣିନି। ଏଠି ତ ଏଇ ଯେଉଁ ଅନ୍ଧାର ଜୀବନ, ମୁଁ ତାକୁ ଦେଖିକିରି ସେଇଥିରେ ତ ମୁଁ ପ୍ରେମରେ ପଡ଼ିଯାଇଛି, ଆଉ ସେଗୁଡ଼ା ସତରେ ହେବ ମୁଁ କେମିତି କ'ଣ ଜାଣିବି? ସେଠୁ ଏଇ କଥା କହିଲା। ସେଠୁ ସବୁ ବୁଝିଲା, କହିଲା ହଁ, ଚାଲିଗଲେ ବୋଧେ ଭଲ ହୁଅନ୍ତା। ସେ ଭାବୁଛି, ସେ ଯେଉଁ ଆଞ୍ଜେଲଙ୍କୁ କହୁଛି ଏ ଲୋକଟା, କହିଲା ଆପଣ ଯେଉଁ ବର୍ଣ୍ଣନା କଲେଣି, ମୋର ବି ମଧ୍ୟ ଟିକେ ଟିକେ ଯିବା ପାଇଁ କୁଛ କୁଛ ହୋତା ହେ ହେବା ଆରମ୍ଭ କଲାଣି, କ'ଣ କରିବା? ସେଠୁ ତାପରେ କଥା, ତାହେଲେ କ'ଣ କହୁଛୁ, ଯାଉନୁ ଆଉ ମୋତେ କାହିଁ ଡାକିଲୁ? ତୋର ଯଦି ହେଲା ନ ଜାଣିଥିଲୁ ଆସିଲୁ, ମୁଁ ତୋତେ ବୁଝେଇ ବାଝେଇ ଦେଲି, ତୋର ଯିବା ନ ଯିବା ତୋ ଉପରେ ନିର୍ଭର, ଯଦି ଯିବୁ ଯଦି ଚାଲା। ସିଏ ସବୁ ସେ ଲୋକଟି କହୁଛି, ମୋର ଏବେ ଆପଣଙ୍କ କଥା ଶୁଣି ସାରିଲା ପରେ ମୋର ଯିବା ପାଇଁ ଇଚ୍ଛା ହେଉଛି ଯେ। ସେ ଆଞ୍ଜେଲ କହିଲେ, ତାହେଲେ କିନ୍ତୁ କ'ଣ? ଯେ ପରେ କ'ଣ ଲାଗେ? କିନ୍ତୁ ଲାଗେ। ଇଚ୍ଛା ହେବା ହେଉଛି ଯେ, ଆଞ୍ଜେଲ କହୁଛନ୍ତି, କିନ୍ତୁ କ'ଣ ନା ଉପରକୁ ଚାଲିଗଲା ପରେ ମୋ ସ୍ତ୍ରୀ ଯେଉଁ ସୁନ୍ଦର ଖାଦ୍ୟ ରୋଷେଇ କରି ଦେଉଛି, ରୁଚି ମସଲା ପକେଇକିରି, ଭାରତ ମସଲା, MDS ପକେଇକି ଯେଉଁ ମସଲା କରିକିରି ଦେଉଛି, ସେଭଳିଆ ଖାଦ୍ୟ ସେ ଉପରେ ଥିବ ତ? ଆଞ୍ଜେଲ ମୁଣ୍ଡରେ ହାତ ଦେଇଦେଲେ, କହିଲେ ହତଭାଗ୍ୟ ସିଏ, ହତଭାଗ୍ୟ ସେଇ ଦେଶ, ହତଭାଗ୍ୟ ସେଇ ଜାତି, ଯେତେବେଳେ ଦେବମୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ନିଜକୁ ସଜେଇ ନାହାନ୍ତି, ପ୍ରଦୀପ ପ୍ରଜ୍ୱଳନ କରି ରଖିନାହାନ୍ତି, ସେମାନଙ୍କ ପାଇଁ ଥିଙ୍ଗସ୍ ଆର୍ ଡିଜାଷ୍ଟ୍ରସ୍, ଡିଜାଷ୍ଟର୍ସ। ଠିକ୍ ସେଇଭଳିଆ ସ୍ୱର୍ଗ କଥା କେହି କଳ୍ପନା କରିନାହାନ୍ତି। ହଜାର ହଜାର ବର୍ଷ ଲୋକ ବସି ତପସ୍ୟା କରୁଛନ୍ତି, ଭଗବାନଙ୍କ ପାଖକୁ ଯିବୁ, ଭଗବାନ ଫୁଲ ତୋଡ଼ା ଦେଖିବେ, ସେମାନଙ୍କର କ'ଣ ହେଉଛି ଜାଣେନି। ୟାକୁ ସବୁ ମିଳିଲା ପରେ ସେ କହୁଛି କ'ଣ ନା ମୋ ସ୍ତ୍ରୀର ଖାଇବା ମୋତେ ମିଳିବ ଯେ, ତା ସ୍ପର୍ଶ ମିଳିବ ତ, ତାର ସାନ୍ନିଧ୍ୟ ମିଳିବ ତ? ଚିନ୍ତା କରି ଦେଖନ୍ତୁ, ଆମଠାରୁ ହତଭାଗ୍ୟ ଆଉ ଦୁନିଆରେ କିଏ ଅଛି? ତେଣୁ କ'ଣ ହେବ ନା ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ, ଏଟା କେତେବେଳେ ଆସିବ ନା ଯେତେବେଳେ ସୋଲ୍ ଓପନିଂ ହେବା ଆରମ୍ଭ କରିବ। କାରଣ ଏ ଚାପ୍ଟରଟି ପଢ଼ୁଛନ୍ତି Yoga of the King, Yoga of the soul's release. King ଠିକ୍ ଅଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି, ଆପଣ ବୁଝିପାରୁଛନ୍ତି। ସୋଲ୍ସ ରିଲିଜ୍ କଥା କହୁଛନ୍ତି। ସୋଲ୍ଟା ଯେଉଁ ବନ୍ଧନ ଭିତରେ, ବନ୍ଧନ ଯେଉଁଠି ଥିବ ସେଥିରୁ ରିଲିଜ୍ ଆସିବ। ତେଣୁ ସୋଲ୍ଟା ରିଲିଜ୍ କରିବାର କଣ୍ଡିସନ୍ ହେଉଛି କ'ଣ? ଆମେ ଯେମିତି ଯାଇକିରି ବୁଲି ବୁଲିକିରି ପଦ ଦୁଇ ପଦ କହିଦେଉଛୁ, ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହୁଏନି। ପ୍ରାକ୍ଟିକାଲି ସେମିତି ହୁଏ ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ନ ଜାଣିକିରି କେଉଁଠୁ କାହାଠାରୁ ଦୁଇ ପଦ ଶୁଣିକିରି ଚାଲି କହିଦେଉଛୁ। Anyway, overpassed was the world of rigid limiting forms. Rigidity, limitation for limiting forms, ଏଗୁଡ଼ାକ କ'ଣ କରିବ? ୱାର୍ଲଡ ଅଫ୍, ଖାଲି ଏକୁଟିଆ ନୁହେଁ, world of rigid limiting forms ଗୁଡ଼ା କ'ଣ ହେବ ନା ଅତିକ୍ରାନ୍ତ ହେଇଯିବ। ତାପରେ ଯେତେବେଳେ ଅତିକ୍ରାନ୍ତ ହେଇଗଲା, ତାପରେ କ'ଣ ହେବ ନା ନ୍ୟାଚୁରାଲି ବ୍ୟାରିୟର ନାହିଁ, ବୋଝର ନାହିଁ, ସୀମିତତା ନାହିଁ, ଇଗୋ ନାହିଁ, ଇଗ୍ନୋରାନ୍ସ ନାହିଁ। ତାପରେ କ'ଣ ହେବ? ଉଡ଼ିବେ। ଆଉ କ'ଣ ଅଛି? ଉଡ଼ିବେ। ଏଗୁଡ଼ା ତ ସବୁ ଆପଣଙ୍କୁ ବାନ୍ଧି ବନ୍ଧି ରଖିଛି, ଆପଣଙ୍କୁ ଉଡ଼େଇ ଦେଇପାରୁନାହିଁ। ଯେତେବେଳେ ସେଗୁଡ଼ାକ କଟିଯିବ, ସେତେବେଳେ କ'ଣ କରିବେ? ଉଡ଼ିଯିବା ଆରମ୍ଭ କରିବେ। କହିଲେ କୁଆଡ଼କୁ ଉଡ଼ିଯିବି, କୁଆଡ଼କୁ ଉଠିଯିବି? Life's barriers open into the unknown. Life's barriers, ଜୀବନ ଯାହା ଆପଣଙ୍କୁ ପ୍ରଲୁବ୍ଧ କରିକି ରଖିଛି, ଚକୋଲେଟ୍ ଦେଇକରି ଆପଣଙ୍କୁ ବନ୍ଦେଇ ଦେଇଛି। ଚିନ୍ତା କରୁନାହାନ୍ତି, ଗୋଟେ ଲୋକକୁ ପଚାରିବେ ମା ଭଲ ନା ବାପା ଭଲ? ଦୁଇ ଜଣଙ୍କୁ ଯେତେବେଳେ ପଚାରିବେ, କହିବେ ମା ଭଲ ନା ବାପା ଭଲ? ନା ମାଟା ମୋର ଭଲ। କେତେବେଳେ ନା ମା ପାଖରେ ଯେତେବେଳେ ଥିବ। ମା ଭଲ କହିଦେଲେ ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚାଉମିନ କରିକି ଖାଇବାକୁ ଦେଇଦେବ, ମ୍ୟାଗି କରି ଖାଇବାକୁ ଦେଇଦେବ। କିଛି ସମୟ ପରେ ସିଏ ମା ଯାଇକିରି ଶୋଇପଡ଼ିଥିବ, ବାପା ଆସିକିରି ପହଞ୍ଚିବେ। ଆରେ ମା ଭଲ ନା ବାପା ଭଲ? ନା ବାପା ଭଲ। ସାଙ୍ଗେ ସାଙ୍ଗେ କହିବେ ବସ୍, ଚାଲ ଦୋସା ଖାଇକିରି ଆସିବା। ତୁ ଏଠି ତ ସବୁଦିନ ସେଇ ବାପା ମାଆର ରନ୍ଧା ଖାଦ୍ୟ ଖାଉଛୁ, ଏଠି କାହିଁକି ବୁଲିବୁ? ଚାଲ ଏସିରେ ବସେଇଦେବି, ଦୋସା ଖୁଆଇଦେବି। ପିଲାଟା ବେଶୀ ଚାଲାକ ହେଇଗଲାଣି। କହିଲା ଦେଖନି, ଯଦି ଟିକିଏ ତୁ ଭଲ ବୋଲିକିରି କହିଦେଲେ, ଯଦି ଏସିରେ ବସିବାକୁ ମିଳୁଛି, କାରରେ ବୁଲିବାକୁ ମିଳୁଛି, କ୍ଷତି କ'ଣ? ତେଣୁ ଆଉ କହିଲା ତାହେଲେ ଦୁଇ ଜଣଙ୍କୁ ପରସ୍ପର ମୋର ସୁବିଧା ଦେଖିକିରି କହିବି ତୁ ଭଲ ନା ମୁଁ ଭଲ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛି ନା ପିଲା ସେ ଜୀବନକୁ ଦେଖିପାରୁଛି ନା ତାର ବାପା ମା କ'ଣ କରୁଛନ୍ତି, ସେଇ ଯେଉଁ ଖାଲି ଟିକେ ନିଜର ଅନ୍ତଃଶାଳ୍ୟ ଯେଉଁ ଟେକାଟେକି କଥା ଶୁଣିକିରି ତାହା ପାଇଁ ସେମାନେ ପ୍ରଲୁବ୍ଧ ହେଉଛନ୍ତି ବା ସେମାନେ ଉଲ୍ଲସିତ ହେଉଛନ୍ତି, ତା ବ୍ୟତୀତ ଆଉ କିଛି ହେଉନାହିଁ। ସିଏ ଦୁଇଟା ଦେଖାଯାଉଛି, ପିଲାଟା ପଲିଟିକ୍ସ କରିବା ଆରମ୍ଭ କରୁଛି, ବାପା ମା ଉଲ୍ଲସିତ ହେଉଛନ୍ତି, ମିଛରେ ମିଛ ଗୋଟା ଫଲ୍ସ ଇଗୋକୁ ନେଇକରି ସେମାନେ ଚାଲିଛନ୍ତି, ସଂସାର ଚାଲିଛି। ଏକଥାକୁ ଜାଣିସାରିଲା ପରେ ମଧ୍ୟ ଆମେ ମଧ୍ୟ ସେଇଭଳି ଉଲ୍ଲସିତ ହେଉଛୁ, ଆମେ ମଧ୍ୟ ସେଇଭଳିଆ ପ୍ରଲୁବ୍ଧ ହେଉଛୁ। ସେତେବେଳେ କ'ଣ ହେଉଛି ନା life's barriers open into the unknown. ଯିଏ ଆପଣଙ୍କୁ ବ୍ୟାରିୟର ହେଇକରି ରହିଥିଲା, ପ୍ରତିବନ୍ଧକ, ଧୀରେ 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 କ'ଣ କରିବ? ଅଜ୍ଞାତଙ୍କ ଅଭିମୁଖୀ ସେ କ'ଣ କରିବ ନା ପ୍ରସାରିତ ହେବା ଆରମ୍ଭ କରିବ। ଏଇ ପଏଣ୍ଟରେ ଆସିକରି ପହଞ୍ଚିକରି ଠିଆ ହୁଅନ୍ତୁ। ଏତେ ଜନ୍ମ ଗଲାଣି, ଏ ଜନ୍ମରେ ହୁଏତ ଆପଣମାନେ କିଏ ଥିବେ ତା ଦେହରେ 30 ବର୍ଷ, 40 ବର୍ଷ, 50 ବର୍ଷ ବସିକରି, ମେ ବି ସମସ୍ତଙ୍କ ପାଇଁ ସମାନ ନହେଲେ ବି ଆସିକରି ପହଞ୍ଚୁଥିବେ। ଚିନ୍ତା କରି ଦେଖନ୍ତୁ, ମୁଁ ସେଇ ସ୍ତରକୁ ଆସିଲିଣି ତ? ମୁଁ ସେଇ ସ୍ତରକୁ ଆସିଲିଣି ତ? ଯଦି ନ ଆସିଛି ଏମିତି ଭାଗି, ଯଦି ଆସିଛନ୍ତି ତ ଖୁସି ହେବା କଥା, କିନ୍ତୁ ଶେଷ ନୁହଁ, ଏଟା ମାତ୍ର ରିଲିଜ୍ ହେବ। ବନର ପକ୍ଷୀ ସେ ତ ପରି ମାନେ କ'ଣ ହେଇଛି, ବନର ପକ୍ଷୀଟା ଆସିକରି ପହଞ୍ଚିଥିଲା, ପଞ୍ଜୁରୀ ଭିତରେ ଆବଦ୍ଧ ହେଇଯାଇଥିଲା, କାନ୍ଦୁଥିଲା, ମୁଁ ଏଥିରୁ କେମିତି ମୁକ୍ତି ପାଇବି। କିନ୍ତୁ ସମସ୍ୟାଟା କ'ଣ ହେଇଥିଲା? ସମସ୍ୟାଟା କ'ଣ ହେଇଥିଲା ନା ତାକୁ ଛାଡ଼ୁ ନଥିଲେ। ତେଣୁ ପଞ୍ଜୁରୀର ମୁକ୍ତ ପକ୍ଷୀଟା ଯେ ଜଙ୍ଗଲରେ ବୁଲୁଥିଲା, କାଳର ନିୟମ ଅନୁସାରେ ବା କାଳର ଚୁକ୍ତି ଅନୁସାରେ ବା କାଳର ସଂକଳ୍ପ ଅନୁସାରେ ବା କାଳର ଅଭିଶାପ ଅନୁସାରେ ସିଏ ଉଡ଼ୁଥିବା ଚଢ଼େଇଟା କେବଳ ସେ କ'ଣ କରିଛି ନା ବନ୍ଦୀ ହେଇଯାଇଥିଲା, ସେ ମୁକ୍ତି ପାଇଲା। ତାର ବନ୍ଦୀ ହେଇଥିବା ଚଢ଼େଇଟା ମୁକ୍ତି ପାଇଲେ ତାର ବିଶେଷ କିଛି ହେଲା ନାହିଁ, କାରଣ ସେ ମୂଳରୁ ସେ ବାହାରେ ବୁଲୁଥିଲା, ଏକ୍ସପିରିଏନ୍ସ ନେଇଗଲା, ବନ୍ଦୀର ଦୁଃଖ କ'ଣକୁ ବୁଝିଲା। କିନ୍ତୁ ସେ ଯାହା ଥିଲା ବର୍ତ୍ତମାନ ମୁକ୍ତି ଦେଲେ, ସେଇ ଜଙ୍ଗଲରେ ବୁଲିଲା। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିପାଇଁ ପଞ୍ଜୁରୀ ମେଲିଦେଲି। ସିଏ ଖୁସି ହେଲା ନା, ସେ ଖୁସି ହେଲା, ମୁଁ ବନକୁ ଚାଲିଗଲି, ଜଙ୍ଗଲକୁ ଉଡ଼ିଗଲି। ଆରେ ତୁ ଥିଲୁ କେଉଁଠି? ନା ଜଙ୍ଗଲରେ ଥିଲୁ। କେମିତି ଥିଲୁ? ନା ଆନନ୍ଦରେ ବୁଲୁଥିଲୁ। ବର୍ତ୍ତମାନ କ'ଣ କଲୁ ନା ଦୁଃଖ ଭିତରକୁ ପଳେଇ ଆସିଥିଲୁ, ବନ୍ଧନ ଭିତରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ତୁ ଯାଉଛୁ, ବରଂ ସେତେବେଳେ ତୋ ଭିତରେ କ'ଣ ଥିଲା ନା କିଛି କିଛି ନୂତନ ଭାବ ଥିଲା, କିଛି ଉଲ୍ଲାସ ଥିଲା, ଉଦ୍ଦାମତା ଥିଲା। ବର୍ତ୍ତମାନ କ'ଣ କରୁଛୁ ନା ଜୀବନର ଦୁଃଖକୁ ଅଙ୍ଗୀକାର କରିକିରି ନେଉଛୁ। ନା ତୁ ହସି ପାରିବୁ, ନା ହସେଇ ପାରିବୁ, ନା କ୍ଳାନ୍ତ ହେଇପାରିବୁ, କ୍ଳାନ୍ତିରୁ ମୁକ୍ତି ପାଇପାରିବୁ, ନା କ୍ଳାନ୍ତିକୁ ଛାଡ଼ି ଦେଇପାରିବୁ। ଏମିତି ବରଂ ମୁକ୍ତ ବିହଙ୍ଗ ହୋଇ ଉଡ଼ୁଥିଲୁ, ସେତେବେଳେ ତୋ ଜୀବନର କିଛି ଥିଲା। କିନ୍ତୁ ଜୀବନର ଯେଉଁ ଭିନ୍ନ ପାର୍ଶ୍ୱକୁ ଚାଲିଗଲା ପରେ, ସେଇ ଯେଉଁ ଦୈତ୍ୟତା ଭିତରକୁ, duality of night and day, ସେଇ ଯେଉଁ ରିକ୍ତତାକୁ ନିଜର କରିଦେଇ ସାରିଲା ପରେ, ଯେତେବେଳେ ଜୀବନର ରିକ୍ତ ଭାବକୁ ନେଇକରି ପଞ୍ଜୁରୀରୁ ମୁକ୍ତି ପାଇକରି ସିନା ସେଇ ଗଛକୁ ନୀଳ ଆକାଶକୁ ଉଡ଼ିଗଲୁ, କିନ୍ତୁ ଅନେକ ଦୁଃଖକୁ ଆସିଲୁ। ସେଇ ଯେଉଁ ଦୁଃଖ ଯନ୍ତ୍ରଣା ତାର ବୋଝକୁ ତୁ ଜୀବନ ସାରା ଯେ ମୁକ୍ତି ପାଇପାରିବୁ, ତା ବି କହିବା ଏକ ବିଲିୟନ ଡଲାର କୋଶ୍ଚିନ୍ ହେଇଯିବ ଆପଣଙ୍କ ପାଇଁ। ଚିନ୍ତା କରି ଦେଖନ୍ତୁ, ବନର ପକ୍ଷୀ ସିନା ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ମୁଁ କିଛି ନୂଆ ଜିନିଷ କରିନଥିଲି, ବନର ପକ୍ଷୀଟା ଆସିଥିଲା, ମୁଁ ତାକୁ ଧରି ଆଣିଥିଲି, ପଞ୍ଜୁରୀରେ ଆବଦ୍ଧ କରିଥିଲି, କିଛି ପଇସା ଖର୍ଚ୍ଚ କରିଥିଲି, ତା ପାଇଁ କିଛି ମୋର ମାନସିକ ଗ୍ଲାନି ଥିଲା କାହିଁ, କିନ୍ତୁ ମୁଁ ତାକୁ ଶିଖେଇ ପାରିଲି ନାହିଁ ତାର ଭାଷା। ସିଏ ସିନା ଉଡ଼ିଗଲା, ଆତ୍ମଗ୍ଲାନି ନେଇକରି ଉଡ଼ିଗଲା। ମୁଁ ତାକୁ ଯଦି ଶିଖେଇକରି ଛାଡ଼ି ଦେଇଥାନ୍ତି, ରେ ଚଢ଼େଇ, ତୁ ଏଇ ଯେଉଁ ନଦୀ ଭିତରେ, ଏଇ ଯେଉଁ ସମୁଦ୍ର ଭିତରେ, ଏ ଜଙ୍ଗଲ ଭିତରେ ରହିକରି ଯାହାକୁ ଆନନ୍ଦ କରୁଛୁ, ଯେଉଁ ପଞ୍ଜୁରୀକୁ ଦୁଃଖ ବୋଲିକରି ଦେଉଛୁ, ସେ ପଞ୍ଜୁରୀ ନଥିଲେ ତୁ ଉଡ଼ିବାର, ଆଗକୁ ଉଡ଼ିବା ଦେଖିନଥାନ୍ତୁ ସବୁଦିନ ପାଇଁ। ସେଇ ନୀଳ ଆକାଶର ନୀଳିମା କଥା ଛାଡ଼ନ୍ତୁ, ସେଇ ଯେଉଁ ବୃକ୍ଷର ନୀଳିମା ମଧ୍ୟରେ, ସେଇ ଡାଳ ଭିତରେ ରହିଯାଇଥାନ୍ତୁ। କିଛି ସମୟ ପାଇଁ ମୁଁ ତତେ ଆଣିଥିଲି, ଏତିକି ଶିଖେଇଛି, ତୁ ଚାଲିଯିବୁ କେଉଁଠି? ଆଉ ସେଇ ନୀଳ ଜଙ୍ଗଲର ନୀଳିମା ଭିତରେ ନୁହେଁ, ସେଠୁ ଉଡ଼ିଯିବୁ ସେଇ ନୀଳ ଆକାଶର ନୀଳିମା ପର୍ଯ୍ୟନ୍ତ। ପ୍ରଥମେ ତ ତୋର ଅନ୍ତଗ୍ଲାନି ମୋତେ ତତେ ଅଭିସମ୍ପାଦ ବର୍ଷୁଥିବ। ଗୋଟାଏ ସମୟରେ ଯେତେବେଳେ ସେଇ ଜଙ୍ଗଲର ସେଇ ନୀଳିମାରୁ ଅତିକ୍ରମ କରି ନୀଳ ଆକାଶର ନୀଳିମା ଭିତରକୁ ତୁ ଯେତେବେଳେ ପକ୍ଷ ଉଡ଼େଇ ଉଡ଼ି ଯାଉଥିବ, ମେଲି ଯାଉଥିବୁ, ଥରେ କେବେ ଯେତେବେଳେ ପ୍ରଶାନ୍ତ ହେଇ ବୁଲିକିରି ଚାହିଁବୁ, ସେତିକି ବେଳେ ଭାବିବୁ, କେହି ଜଣେ ଅନ୍ତତଃ ମୋ ଦୃଷ୍ଟିରେ ସେ ମୋତେ କିଛି ସମୟ ପାଇଁ ବାନ୍ଧି ରଖିଥିଲା, କିନ୍ତୁ ଏମିତି କିଛି ମୋତେ ତିଆରି କରି ଦେଇଗଲା ଯାହାକୁ ତାହା ପାଇଁ ମୁଁ ସେଇ ଯେଉଁ ସବୁଜିମା, ଜଙ୍ଗଲର ସବୁଜିମା ଛାଡ଼ିକରି ନୀଳ ଆକାଶର ନୀଳିମା ପର୍ଯ୍ୟନ୍ତ ଆସିଗଲି। ସେଇଥିପାଇଁ କହୁଛନ୍ତି, life's barriers open into the unknown, open into the unknown. ଖୋଲିଗଲା ସେଇ ଯେଉଁ ପ୍ରତିବନ୍ଧକ ଯିଏ ବାନ୍ଧିକିରି ରଖିଥିଲା, ଖୋଲୁଥିଲା। ଆପଣ କହିଲେ ତ ସମସ୍ତଙ୍କର ବାନ୍ଧୁଛି, ଖୋଲୁଛି, ସେଥିରେ ନୂଆ କଥା କ'ଣ? ନା ନୂଆ କଥା ହେଉଛି ଏଇଆ ନା କ'ଣ? ନା ନୂଆ କଥା ହେଇଥିଲା, ସମସ୍ତଙ୍କର ଯିଏ ବନ୍ଧନ ହେଇକରି ରହିଛି, ସେମାନେ ଜୀବନକୁ ବୁଝନ୍ତି ନାହିଁ। ସେଇ ଜଙ୍ଗଲ ଭିତରେ, ସେଇ ଜଙ୍ଗଲର ନୀଳିମା ଭିତରେ, ସେଇ ଜଙ୍ଗଲର ଘନ ଘନା ବନାନୀ ଭିତରେ, ସେଇ ଯେଉଁ ଘଞ୍ଚତା ଭିତରେ ରହନ୍ତି। କିନ୍ତୁ ଯାହାକୁ ତିଆରି କରାଯାଉଛି, ଯେଉଁ ସତ୍ତାମାନଙ୍କୁ, ଆପଣଙ୍କ ଭଳି ଯେଉଁ ସତ୍ତାକୁ ତିଆରି ହେଇଛି, ସେମାନେ ଏଇ ଯେଉଁ ବନର ବନାନୀକୁ ଛାଡ଼ି ଦେଇ, ବନର ସେଇ ଯେଉଁ ସବୁଜିମାକୁ ଛାଡ଼ି ଦେଇ ନୀଳ ଆକାଶର ନୀଳିମା ଭିତରକୁ ଉଡ଼ିବା ଆରମ୍ଭ କରିବେ। ଜୀବନଟା ସେତିକିବେଳେ କ'ଣ କରିବ ନା ଖୋଲିଯିବା ଆରମ୍ଭ କରିବ। ଏଇଠି ଗୋଟିଏ କଥା ଲାଇନ୍ ଆପଣଙ୍କୁ କହୁଛି। ମାଧବ ପଣ୍ଡିତ ଗୋଟେ ଲାଇନ୍ ଲେଖୁଛନ୍ତି, ମୁଁ ତାକୁ ପଢ଼ିବାକୁ ଆରମ୍ଭ କରୁ କହିଦେଉଛି ଆପଣଙ୍କର। ସ୍ୱାଭାବିକ ଭାବରେ ମଣିଷ ତାର ଅହଂ ଦ୍ୱାରା ଆବଦ୍ଧ ହୋଇ ରହିଥାଏ।
ଆପଣ କହିବେ, ସେ ଅହଙ୍କାରଟା ଛାଡ଼ିଦେଲେ ମୁଁ ରହିବି କେଉଁଠି? ସ୍ୱାଭାବିକ, ସାଧାରଣ ବାବା ଷ୍ଟ୍ରେଟ୍ ପଚାରେ, ବାବୁ, ୟାକୁ ଛାଡ଼ି ଦେଉନୁ ନା? କାହିଁକି ଛାଡ଼ିବି? ଇଏ ବି ଥାଉ, ସିଏ ବି ଥାଉ। ଚିନ୍ତା କରି ଦେଖନ୍ତୁ, ଇଏ ବି ଥାଉ, ସିଏ ବି ଥାଉ, ଆକୁ ଛାଡ଼ିବି ନାହିଁ କି ତାକୁ ଛାଡ଼ିବି ନାହିଁ। ତେଣୁ ପଚାରୁଛନ୍ତି କ'ଣ ନା, ମଣିଷ ତାର ଅହଂ ଦ୍ୱାରା ଆବଦ୍ଧ ହୋଇ ରହିଥିବେ। ଅହଂ ଏକ ଦୀପ ସଦୃଶ। ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ସାରିଲିଣି। କାହିଁକି ମୁଁ ଯିବି କ'ଣ କରିବା ପାଇଁ କହିଲେ, ସିଂହ ଦେହର ଗୋଟାଏ ଲୋମ ହେବା ପାଇଁ ଚେଷ୍ଟା କରିବି। ମୁଁ ଗୋଟାଏ ଇଣ୍ଡିପେଣ୍ଡେଣ୍ଟ ବିଲେଇ କାହିଁକି ନ ହେଇପାରିବି? ସେ ବୁଝିପାରୁନାହିଁ ସମୁଦ୍ରଟା କ'ଣ, ଆଉ ତୁ ଯେଉଁ ଟୁଙ୍ଗି ନଈଟା ହେଇଛୁ, ତୋର ଅବସ୍ଥା କ'ଣ। ସେ ମଧ୍ୟ ତଥାପି କହୁଛି, ମୋତେ ତ ନଈ ବୋଲିକିରି କହୁଛନ୍ତି ନା, ଲୋକ ଆସିକି ଗାଧଉଛନ୍ତି ନା, ମୋ ଉପରେ ତ ପୋଲ ପଡ଼ିଛି ନା, ମୋରି ଉପରେ ତ ଗଭର୍ଣ୍ଣମେଣ୍ଟ ପୁଣି ତ ଆସି ପୋଲକୁ ଉଦ୍ଘାଟନ କରିଥିଲା ନା। ଯଦି ମୁଁ ସମୁଦ୍ରରେ ଥାନ୍ତି, ମୋତେ କିଏ ଚିହ୍ନିଥାନ୍ତା? ଏଭଳି ମାନସିକତା ନେଇକରି ବଞ୍ଚିଥିବା ଯେଉଁ କ୍ଷୁଦ୍ରାତ୍ମାମାନଙ୍କୁ ଆପଣ ବଦଳାଇ ଦେଇପାରିବେ ନାହିଁ କି ବଦଳାଇବାର ପ୍ରୟାସ ବି କରିବା ଆବଶ୍ୟକତା ନାହିଁ। ତେଣୁ କ'ଣ କରୁଛନ୍ତି? ଅହଂ ଏକ ଦୀପ ସଦୃଶ, ଏକ କ୍ଷୁଦ୍ର ପରିସର ଯାହା ନିଜର ପୃଥକତ୍ୱକୁ ରକ୍ଷା କରିଥାଏ। ସେଇ ପୃଥକତ୍ୱକୁ ଛାଡ଼ିଦେଲେ ମୁଁ ରହିବି କେଉଁଠି? ଯଦି ସେ ଚାଲିଯିବ, ମୁଁ ରହିବି କେଉଁଠି? ଚିନ୍ତା କରି ଦେଖନ୍ତୁ। ମୁଁ ସବୁ କିଛି ଦେଇଦେବାକୁ ଚାହେଁ, କିନ୍ତୁ ମୋର ମୁହୂର୍ତ୍ତକୁ ଯିବାକୁ ଚାହୁଁନି। କାହିଁକି? କାହିଁକି ଦେବୁନାରେ? ତ ସବୁ ଦେଇ ସାରିଲୁଣି, ସବୁ ଯାକ ତ ଦାନ କରିଦେଇ ସାରିଲୁଣି। ରାଜ୍ୟ ଦେଲୁ, ସଂସାର ତୋର ପିଲା ଛୁଆ ଘର ଛୁଆକୁ ସବୁ ଯାକ ଦେଇ ଦେଇ ସାରିଲୁ, ସମ୍ପଦକୁ ଦେଇଦେଲୁ, ସୈନ୍ୟକୁ ଦେଇଦେଲୁ, ଧନକୁ ଦେଇଦେଲୁ, ନିଜର ଯାହା ସମ୍ପଦ ଥିଲା ତାକୁ ଛାଡ଼ିଦେଲୁ, ନିଜର ଯେଉଁ ଗହଣା ଗଣ୍ଠି ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ଦେଇଦେଲୁ, ପୋଷାକ ପତ୍ର ଖଣ୍ଡେ ରଖିଥିଲୁ ତାକୁ ବି ଦେଇଦେଲୁ, ଲଙ୍ଗଳା ହେଇକରି ରାସ୍ତାରେ ବୁଲୁଛୁ, ତଥାପି ମଧ୍ୟ ତୁ କହୁଛୁ ନିଜକୁ ଦେବି ନାହିଁ। ସେ କହୁଛି, ନାହିଁ, ସବୁ ଯାକ ଦେଇଦେଲା ପରେ ଯେଉଁ ଶେଷଟା ଅଛି ମୁଁ ତାକୁ ଛାଡ଼ିବି ନାହିଁ। କାହିଁକି ନା ହୁଏତ ଲଙ୍ଗଳା ହେଇକରି ମୁଁ ରାତିରେ ବୁଲୁଛି, ଯଦି ଗୋଟେ ମନେ କରନ୍ତୁ କିମ୍ବା ଗୋଟେ କ'ଣ ହେଉଛନ୍ତି, ଗୋଟେ ପଟୁଆ ବା ଗୋଟେ ପତ୍ର ଗୋଟେ ଘୋଡ଼େଇକି ରହୁଛି, ସେଇ ପତ୍ରଟାକୁ ଘୋଡ଼େଇ ଦେଇକିରି ହେଇଛି ରହିଛି ବୋଲିକିରି ମୁଁ କ'ଣ କରୁଛି? ଲୁଚୁଛି। ଯଦି ମୁଁ କୌଣସି ପ୍ରକାରେ ପତ୍ରର ବନ୍ଧନରୁ ବାହାରି ଯିବି, ସାର୍ଟ ଫାର୍ଟ ଖଣ୍ଡେ ପିନ୍ଧିବି, ଯାଇକରି ରାସ୍ତା ଉପରେ ଠିଆ ହେବି, ସେତେବେଳେ ମୁଁ କ'ଣ କହୁଥିବି ନା, ସେତେବେଳେ ମୁଁ ଯାଇକରି କହୁଥିବି, ମୁଁ ହେଉଥିଲି once upon a time I was a king. ଗୋଟେ ସମୟ ଥିଲା ଯେଉଁ ସମୟରେ ମୁଁ ରାଜା ଥିଲି, ମୋର ସାମ୍ରାଜ୍ୟ ଥିଲା, ଇଏ ସବୁ ଯାହା ଦେଖୁଛ ଇଏ ମୋର ସବୁ ଯାକ ଥିଲା। ସେଇ ଯେଉଁ ଅହଙ୍କାରକୁ ମୁଁ ଯଦି ଛାଡ଼ିଦେବି, ତାହେଲେ କ'ଣ ନେଇ ବଞ୍ଚିବି? ଚିନ୍ତା କରି ଦେଖନ୍ତୁ। ଏତେ କ୍ଷୁଦ୍ର, ଏତେ ସୀମିତ ମନ ଏପର୍ଯ୍ୟନ୍ତ ବି ବୁଝିନାହିଁ ଜୀବନର ଶେଷ କେଉଁଠି, ଜୀବନର ଗତି କେଉଁଠି। ତଥାପି ମଧ୍ୟ ସେଇ କ୍ଷୁଦ୍ରତା ଭିତରେ ସେ ଶାନ୍ତିରେ ଅଛି। ତେଣୁ କହୁଛନ୍ତି, ଅହଂ ଏକ ଦୀପ ସଦୃଶ, ଏକ କ୍ଷୁଦ୍ର ପରିସର ଯାହା ନିଜର ପୃଥକତ୍ୱକୁ ରକ୍ଷା କରିକିରି ବସିଥାଏ। ଖର୍ଗ ଆଇଲାଣ୍ଡ ଯେଉଁଥିପାଇଁ ଲଢ଼େଇ ଲାଗୁଛି ବର୍ତ୍ତମାନ, ଯେଉଁ ହରମୁସ୍, ଷ୍ଟ୍ରେଟ୍ ଅଫ୍ ହରମୁସ୍, ଏତିକି ମାତ୍ର 33 କିଲୋମିଟର ମାନେ ଚଉଡ଼ାର ମାନେ ଗୋଟେ ପାଥ୍, ଯାହାଦ୍ୱାରା କି ପୃଥିବୀର 20% ତେଲ ଆଉ ଗ୍ୟାସ୍ ବେପାର ହେଉଥିଲା। ଚିନ୍ତା କରି ଦେଖନ୍ତୁ, ଏତେ ବିରାଟ ପଡ଼ିଛି, ଏତିକି ପାଇଁ ବର୍ତ୍ତମାନ ମାଡ଼ଗୋଳ କ'ଣ ନାହିଁ କ'ଣ ହେଇଯାଉଛି। କାହିଁକି ନା ସେଇ ହେଉଛି ତାର ମୂଳଧନ। ଆକୁ ଛାଡ଼ିଦେଲା ପରେ ମୋ ପାଖରେ ଅଛି, ଏଇଆକୁ ମାଡ଼ି ବସିଥିବି ଯେପର୍ଯ୍ୟନ୍ତ ସେଇ ଯେଉଁ ବର୍ତ୍ତମାନ ମୋର ଗୋଟା ଲୋକ ଆସିକରି ସମ୍ମାନ ଖୋଜୁଥିବେ, ମୋ ଗୋଡ଼ ତଳେ ପଡ଼ୁଥିବେ, ଚୁକ୍ତି କରୁଥିବେ, ଡାକୁଥିବେ ଆଲୋଚନା କରିବା ପାଇଁ। ଆଉ ଥରେ ଛାଡ଼ିଦେଲା ପରେ ମୋର ଆଉ ସ୍ଥିତି କ'ଣ ରହିବ? ଯେତେବେଳେ ସେଇ ଅଲଗା କରି ରଖୁଥିବା ସୀମାରେଖାଟି ଭାଙ୍ଗିଯାଏ, ଦୀପଟି ସେତେବେଳେ ମହାଦେଶ ସହିତ ସଂଯୁକ୍ତ ହେଇଯାଏ। ଦୀପଟା ଯାଇକରି ହେଇଯିବ କ'ଣ? ଆଇଲାଣ୍ଡଟା ମହାଦେଶ ସହିତ ସଂଯୁକ୍ତ ହେବ। ନଦୀଟା ଯାଇ ସମୁଦ୍ର ଭିତରେ ମିଶିଯିବା ଆରମ୍ଭ କରିବ। ସୀମିତତାଟା ଅସୀମତା ସାଙ୍ଗରେ ମିଶିଯିବା ଆରମ୍ଭ କରିବ। ମୋର୍ଟାଲିଟି ଇମୋର୍ଟାଲିଟିକୁ ନିଜକୁ ଖୋଲେଇ ଦେବା ଆରମ୍ଭ କରିବ। ତେଣୁ ଚିନ୍ତା କରନ୍ତୁ, ସେଥିପାଇଁ ଯିବାକୁ ରାଜି ନୁହଁ, କାହିଁକିନା ମୋର ସୀମିତତାକୁ ସେ ତାକୁ ସେତେବେଳକୁ ସେପଟ ସାଇଡ଼୍ ଗୁଡ଼ାକୁ ଯେଉଁ ବିଶାଳତା ବହି ଯା କହିଦେଉଛି, ଯୋ ବୈ ଭୂମା ତତ୍ ସୁଖଂ ନାଳ୍ପେ ସୁଖମସ୍ତି। ଯିଏ ବଡ଼ ସିଏ ହେଉଛି ସୁଖଦାୟୀ, ଛୋଟରେ ସୁଖ ନାହିଁ। ସେ ତାକୁ ଯାଉଛି, ଭାଷଣ ଦେଲା ବେଳକୁ କହିଦେଉଛି, ବହି ଲେଖିଲା ବେଳକୁ କହିଦେଉଛି, କିନ୍ତୁ ଜୀବନରେ ପ୍ରୟୋଗ କଲା ବେଳକୁ ତା ଆଡ଼କୁ ଯାଉନାହିଁ। ଯେଉଁ ବିଶ୍ୱ ଜୀବନର ତାହା ଏକ ଅଂଶ ହୋଇ ରହିଥିଲା, ସେଥିରେ ଯାଇକରି ସେ ମିଶିଯିବ। ଯେଉଁ ଇନଫିନିଟିରୁ ଆସି ଆପଣ ଫାଇନାଇଟ୍ ହେଇଯାଇଥିଲେ, ଯେଉଁ ଅଲିଙ୍ଗତା ସେ ଅହଙ୍କାର ଆଣି ଆପଣଙ୍କୁ ଗୋଟେ ପଏଣ୍ଟରେ ଆଣିକିରି ପକାଇ ଦେଇଥିଲା, ଗୋଟେ ଏକଦମ ବିଶାଳ ପୃଥିବୀରେ ବୁଲୁଥିଲେ, ତାକୁ ଆଣିକିରି ଗୋଟେ କୋଣରେ ଗୋଟେ ବିନ୍ଦୁ କରିକିରି ଫୋପାଡ଼ି ଦେଇଥିଲା। ବର୍ତ୍ତମାନ ସିଏ ବିନ୍ଦୁଟା କ'ଣ କରୁଛି? ଆପଣଙ୍କୁ ନେଇକରି ଆପଣ ଗର୍ବିତ, କିନ୍ତୁ ସେ ବିନ୍ଦୁଟା ଯେତେବେଳେ ଆପଣ ଇନଫିନିଟି ଥିଲେ ତାକୁ ନେବୁ ଭୁଲି ବି ଯାଇଛନ୍ତି। ଅଂଶଟି ତାର ସମୁଦାୟର ଅଂଶ ଅନ୍ତର୍ଗତ ହେଇଥିଲା। ଠିକ୍ ସେହିପରି ଅଶ୍ୱପତିଙ୍କର ବ୍ୟକ୍ତିସତ୍ତା, ଏଠି ଯାହାଙ୍କର ଆଲୋଚନା ହେଉଛି, ଏଠି ପ୍ରଭୁଙ୍କ କଥା କୁହାହେଉଛି, ତାଙ୍କର ବ୍ୟକ୍ତିସତ୍ତା ବିଶ୍ୱ ଅସ୍ତିତ୍ୱ ସହିତ ସମ୍ମିଳିତ ହେଲା, ଏକ ହେଇଗଲା, ବିଶାଳ ହେଇଗଲା। ଆପଣ କହିବେ ଏଥିରେ କାହାର କ'ଣ ପାଇଁ ନା ଏଟା କେବେ ପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, କାରଣ ସିଏ ହେଉଛନ୍ତି ନିତ୍ୟ ମୁକ୍ତ ଆତ୍ମା, ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ସେ ଆମକୁ ଦେଖିଛନ୍ତି ଯେ ଏଇଭଳିଆ ଯେମିତି ତାଙ୍କର ଯେଉଁ ଲେଖୁଛନ୍ତି ସେଇଭଳିଆ ଆମର ହେବା ଦରକାର। କହିଲେ ଆକୁ ଲେଖିଦେଇ ଯାଇ ଗଲେ, କଷ୍ଟ ସହିକରି ଗଲେ, ନିଜେ ଦୁଃଖ କଲେ, ସଂକଳ୍ପ ନେଲେ, ତଥାପି ଆମେ ହେଉନାହିଁ ବୋଲି ଆମକୁ ପ୍ରସ୍ତୁତ କରୁଛନ୍ତି, ତଥାପି ଆମେ ଯିବା ପାଇଁ ଇଚ୍ଛା କରୁନୁ, ହାତ ଧରିକିରି ଆମକୁ ନେଇ ନେଇ ଯାଉଛନ୍ତି। ସମୟ ବନ୍ଦ କରିବା ପାଇଁ ଇସାରା ଦେଇସାରିଲାଣି। ଆସନ୍ତା କ୍ଲାସ୍ରେ ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍, ହାପି ମହାବିଷୁବ ସଂକ୍ରାନ୍ତି। ଧନ୍ୟବାଦ।